ଷ୍ଟାର୍ଟ କରିବା ଆଜିର କ୍ଲାସକୁ। ଆଜି ଆମେ ଡିସ୍କସନ୍ କରିବା କମ୍ପ୍ୟୁଟରର ସେକ୍ସନାଲ ଟେଷ୍ଟ 17। ଅଲରେଡି ମୁଁ 16ଟା ସେକ୍ସନାଲ ଟେଷ୍ଟ ସାରିଛି, ଆଶା କରୁଛି ସମସ୍ତେ ଦେଖିଦେଇଥିବେ। ଯଦି ବି ଦେଖିନାହାନ୍ତି ତ ଚ୍ୟାନେଲ ଭିଜିଟ୍ କରିକି ପ୍ଲେ ଲିଷ୍ଟରେ ସବୁତକ ଭିଡ଼ିଓକୁ ଆପଣ ଦେଖିପାରିବେ। ଇଂଲିଶ ତା ସହିତ କମ୍ପ୍ୟୁଟର ମୁଁ ଡେଲି ବେସିସ୍ରେ ଚଲେଇଛି। ଓକେ, ଟାର୍ଗେଟ ଚାଲିଛି ଆପଣଙ୍କର OSSSର RI, ARI, ଅମିନ, SFS ପାଇଁ। ଆଶା କରୁଛି ସମସ୍ତେ ଡେଲି ବେସିସ୍ରେ ପ୍ରାକ୍ଟିସକୁ ଇମ୍ପ୍ରୁଭମେଣ୍ଟ କରି କରି ଚାଲିଥିବେ। କ୍ଲାସକୁ ଷ୍ଟାର୍ଟ କରିବା ତା ପୂର୍ବରୁ ଗୋଟେ ଛୋଟିଆ ଇନଫର୍ମେସନ ଦେବି। ଯେଉଁମାନେ ଅଲରେଡି ଜାଣିଛ ସ୍କିପ୍ କରିକି ପଳାଅ, ଅନନେସେସରି ଟାଇମକୁ ୱେଷ୍ଟ କର ନାହିଁ। ଯେଉଁମାନେ ଦରକାର ନାହିଁ ସେମାନେ ବି ସ୍କିପ୍ କରିପାରିବେ। ମନେ ରଖିବେ, OSSSର RI, ARI, ଅମିନ, SFS ପାଇଁ ମୋର ଗୋଟେ ପ୍ରାକ୍ଟିସ ଗ୍ରୁପ୍ ଅଛି, ଯୋଉଠିକି ଆପଣଙ୍କୁ ଡେଲି ପ୍ରାକ୍ଟିସ ପାଇଁ କ୍ୱେଶ୍ଚନ୍ସ ମିଳିଯିବ। ଓକେ, ଇଂଲିଶର ଡେଲି 50 କ୍ୱେଶ୍ଚିନ୍, ଓଡ଼ିଆ 50 କ୍ୱେଶ୍ଚିନ୍, କମ୍ପ୍ୟୁଟର 50 କ୍ୱେଶ୍ଚିନ୍, ଜିଏର 50 କ୍ୱେଶ୍ଚିନ୍। ବଟ୍ ଏଇଟା ଏବେ ସେକ୍ସନାଲ ଟେଷ୍ଟ, ନେକ୍ସଟ ଯୋଉ 10-12 ଦିନ ହେଲା ସେକ୍ସନାଲ ଟେଷ୍ଟ ହିସାବରେ ଚାଲିବ। ତ ଡେଫିନେଟଲି ଜଏନ୍ କଲା ପରେ ଅଟୋମେଟିକାଲି ସେକ୍ସନାଲ ଟେଷ୍ଟ ହେଇଗଲା କି ଡେଲି ବେସିସ୍ରେ କୁଇଜ୍ ହେଇଗଲା, ଆପଣ କିଛି ନା କିଛି ରେଗୁଲାର ବେସିସ୍ରେ ପ୍ରାକ୍ଟିସ୍ କରିବା ପାଇଁ କ୍ୱେଶ୍ଚନ୍ସ ପାଇଯିବେ। ଓକେ, ତା ସହିତ ଏଇ ଗ୍ରୁପରେ ଆଉ କ'ଣ ଆଭେଲେବୁଲ୍ ରହିବ ମନେ ରଖିବେ, PDF ଆପଣଙ୍କୁ ଆଭେଲେବୁଲ୍ ରହିବ ମୋକ୍ ଟେଷ୍ଟର। RI ପାଇଁ 10ଟା ଫୁଲ୍ ଲେନ୍ଥର ମୋକ୍ ଟେଷ୍ଟ ରହିବ, ARI, ଅମିନ, SFS ପାଇଁ 10ଟା ଫୁଲ୍ ଲେନ୍ଥର ମୋକ୍ ଟେଷ୍ଟ ରହିବ। ଯଦି ଏକ୍ଜାମ କମ୍ବାଇନ୍ କରି କଣ୍ଡକ୍ଟ କରାଯାଉଛି, ଟୋଟାଲ ମୁଁ ଆପଣଙ୍କୁ କେତେଟା 15ଟା ଫୁଲ୍ ଲେନ୍ଥର ଆପଣଙ୍କୁ ମୋକ୍ ଟେଷ୍ଟ ଦେଇଦେବି। ଓକେ, ଗ୍ରୁପରେ ଜଏନ୍ କଲେ ଆଉ କ'ଣ ଆଭେଲେବୁଲ୍ ରହିବ ମନେ ରଖିବେ, ପ୍ରିଭିୟସ୍ କ୍ୱେଶ୍ଚନ୍ସ ମୁଁ ସବୁତକ ଆରେଞ୍ଜମେଣ୍ଟ ଆଗକୁ କରିବା ପାଇଁ ଯାଉଛି, ଆପଣ ସବୁତକ ଆରାମସେ ପାଇପାରିବେ। ଏ ଗ୍ରୁପ କୋଉ ପର୍ଯ୍ୟନ୍ତ ଚାଲିବ? ଯେ ପର୍ଯ୍ୟନ୍ତ ଆପଣ ଏକ୍ଜାମ ସରିନି, ମାନେ RI, ARI, ଅମିନ, SFS ଯେ ପର୍ଯ୍ୟନ୍ତ ସରିନି ସେ ପର୍ଯ୍ୟନ୍ତ ଏ ଗ୍ରୁପ କଣ୍ଟିନ୍ୟୁଟି ବନି ଚାଲିଥିବ। ଯେଉଁମାନଙ୍କର ଇଚ୍ଛା ଅଛି ସେମାନେ ଗ୍ରୁପରେ ଜଏନ୍ କରିପାରିବେ। ଓଲ୍ଡ ଷ୍ଟୁଡେଣ୍ଟ ଯେଉଁମାନେ ଅଲରେଡି ମୋର କୌଣସି ବ୍ୟାଚ୍ ଥିଲେ, PO ହେଇଗଲା କି CGL ହେଇଗଲା, ଓଡ଼ିଶା ପୋଲିସ ହେଇଗଲା, AS ହେଇଗଲା, କୋଉଥିରେ ବ୍ୟାଚ୍ ଥିଲେ ଆପଣଙ୍କ ପାଇଁ ₹99 ରହିବ। ଡାଇରେକ୍ଟଲି ଯେଉଁ ନମ୍ବର ଦେଖୁଛନ୍ତି ଏଇ ନମ୍ବରରେ କୌଣସି ପେମେଣ୍ଟ ଗେଟୱେରେ ପେ କରିକି ମୋତେ ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମରେ ସ୍କ୍ରିନଶଟ୍ ଦେଇଦେବେ। ଆଉ ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଁ ବ୍ୟାଚ୍ରେ ଜଏନ୍ କରିବେ ସେମାନଙ୍କ ପାଇଁ ₹135 ରହୁଛି। ସେମ୍ ପ୍ରୋସେସରେ ଏଇ ନମ୍ବରରେ କୌଣସି ପେମେଣ୍ଟ ଗେଟୱେରେ ପେ କରିକି ମୋତେ ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମରେ ସ୍କ୍ରିନଶଟ୍ ଦେଇଦେବେ। ମନେ ରଖିବେ, ଯାହା ବି ହେଲେ ଆପଣଙ୍କୁ ଡେଲି ବେସିସ୍ରେ କ୍ୱେଶ୍ଚନ୍ସ ମିଳିବା କଥା ମିଳିବ। ବେଳେବେଳେ ସେକ୍ସନାଲ ଟେଷ୍ଟ ମିଳେ, ବେଳେବେଳେ ଆପଣଙ୍କ ଟପିକ୍ ୱାଇଜ୍ କୁଇଜ୍ ମିଳେ, ସେଇଟା ଡିଫରେଣ୍ଟ ଡିଫରେଣ୍ଟ ଭ୍ୟାରି କରେ, ସେଇଟା ମୁଁ ମେନସନ୍ କରିଦେଇଥାଏ। ଓକେ, ଯେମିତି ଦେଖିପାରୁଥିବେ ଏ ଗ୍ରୁପରେ ଅଲରେଡି 4000 ପିଲା ଟେଲିଗ୍ରାମ ଗ୍ରୁପରେ ଅଛନ୍ତି। ଦୟାକରି ଟେଲିଗ୍ରାମ ଗ୍ରୁପରେ କି ଗ୍ରୁପ ନାଁ ସର୍ଚ୍ଚ କରିବେନି, ପାଇବେନି। ଏଇଟା ଗୋଟେ ପ୍ରାଇଭେଟର ଗ୍ରୁପ ଅଛି। ଡେଲି କୋଉ କୋଉ କୁଇଜ୍ ମୁଁ କଣ୍ଡକ୍ଟ କରିବି କମ୍ପ୍ଲିଟ୍ ସିଡ୍ୟୁଲରେ ମେନସନ୍ ଥିବ। ଯେମିତିକି ମୁଁ ଆଜି କଥା କହୁଛି, ଆଜି ଆପଣଙ୍କର ସେକ୍ସନାଲ ଟେଷ୍ଟ ଇଂଲିଶର ହବ, କମ୍ପ୍ୟୁଟର ହବ, ଓଡ଼ିଆରେ ହବ, ତାପରେ ଜେନେରାଲ ସାଇନ୍ସର ବି ସେକ୍ସନାଲ ଟେଷ୍ଟ ହବ। ଓକେ, ମେନସନ୍ କରାଯାଇଥାଏ, ଯୋଉ ଯୋଉ ମୁଁ କୁଇଜ୍ କଣ୍ଡକ୍ଟ କରାଯାଇଥାଏ ଅଲରେଡି ତା ଦେହରେ ମେନସନ୍ କରାଯାଇଥାଏ। ଆପଣ ଯେବେ ଚାହିଁଲେ ସେବେ ଜଏନ୍ କରିକି ସବୁତକ ଜିନିଷ ଆକ୍ସେସ୍ କରିପାରିବେ। ଗ୍ରୁପରେ ଜଏନ୍ କଲା ପରେ କୁଇଜ୍ ସରିଲା ପରେ ସବୁତକ PDF ମିଳିଯିବ। ଆପଣ ଅଲରେଡି ୟାର ଗ୍ରୁପରେ 212ଟା PDF available ଅଛି, ଆପଣ ଜଏନ୍ କରିକି ସବୁତକ PDF କୁ ଆକ୍ସେସ୍ କରିପାରିବେ। ଯୋଉ ବି ଟପିକ୍ ଦରକାର ଇଂଲିଶର, ଆପଣ ଧରିନିଅ ଆପଣ ଆର୍ଟିକଲ କ୍ୱେଶ୍ଚନ୍ସ ପ୍ରାକ୍ଟିସ୍ କରିବାର ଅଛି, ବାସ୍ ଆର୍ଟିକଲ ସର୍ଚ୍ଚ କରିଦିଅନ୍ତୁ, ଆପଣ ଡେଫିନେଟଲି ପାଇଯିବେ। ସେମିତି ଆପଣ ପ୍ରିପୋଜିସନ ଦରକାର, ପ୍ରିପୋଜିସନ ସର୍ଚ୍ଚ କରିଦିଅନ୍ତୁ, ତ ଡେଫିନେଟଲି ଆପଣ ପାଇଯିବେ। ସବୁତକର ମିନିମମ୍ 7-8ଟା ସେଟ୍ ତ ଥିବା କଥା ଥିବ। ବୁଝିଗଲେ ସମସ୍ତେ? କିଛି ଡାଉଟ୍ ଥିଲେ ଏ ନମ୍ବରରେ ମୋତେ ହ୍ୱାଟ୍ସଆପ୍ରେ ପଚାରି ପାରିବେ। ଯଦି ଡାଇରେକ୍ଟଲି ଜଏନ୍ କରିବା ପାଇଁ ଚାହୁଁଛନ୍ତି, ପେ କରି ମୋତେ ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମରେ ସ୍କ୍ରିନଶଟ୍ ଦେଇଦେବେ। ତ ବହୁତ କିଛି ହେଇଗଲା। ଏବେ ଯିବା ଡାଇରେକ୍ଟଲି ଆମେ କ୍ୱେଶ୍ଚିନ୍କୁ ଡିଲ୍ କରିବା ପାଇଁ ଟ୍ରାଏ କରିବା। ଯଦି ଭିଡ଼ିଓ ସ୍ପିଡ୍ ଲାଗିବ ସ୍ଲୋ କରିକି 0.75x ଦେଖିପାରିବେ। ଆପଣମାନଙ୍କ ସାମ୍ନାରେ 1 ନମ୍ବର କ୍ୱେଶ୍ଚିନ୍ ଅଛି, ଦୟାକରି 1 ନମ୍ବର କ୍ୱେଶ୍ଚିନ୍ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରିବେ। ସବୁତକ ପ୍ରାୟତଃ ବେସିକ୍ ଆଉ ଫଣ୍ଡାମେଣ୍ଟାଲ କ୍ୱେଶ୍ଚିନ୍ ପ୍ରାୟତଃ ମୁଁ ଏଥିରେ ଉଠେଇଛି। ଓକେ, ଟ୍ରାଏ କଲେ କ୍ୱେଶ୍ଚିନ୍ ପଡ଼ିବ। Dash is the ability of a operating system. Operating system ର ability ଏମିତି ଗୋଟେ ଜିନିଷ to run more than one application at a time. ମାନେ ଗୋଟେ ଟାଇମରେ ଗୋଟେରୁ ଦିଟା ଆପ୍ଲିକେସନ ୟୁଜ୍ କରିପାରିବ। ଯେମିତିକି ଗୋଟେ ହେଇଗଲା କ'ଣ, ଆପଣ କହିପାରିବେ ୟୁଟ୍ୟୁବ ଚାଲିବ, ମାନେ ଗୁଗଲ କ୍ରୋମରେ ଆପଣଙ୍କର ୟୁଟ୍ୟୁବ ଚାଲିପାରିବ। ସେକେଣ୍ଡ ଆପଣ କହିପାରିବେ ସାର୍ ମୋତେ ବ୍ୟାକଏଣ୍ଡରେ ଇମେଜ ଉପରେ କିଛି କାମ କରିବାର ଅଛି, MS Paint open କରିପାରିବି, MS Word open କରିପାରିବି, କିଛି ବି ଆପଣ ଓପନ୍ କରିପାରିବେ। ତାମାନେ ସେ କହୁଛି କ'ଣ, ମଲ୍ଟିପୁଲ ଆପ୍ଲିକେସନ ଆପଣ ଗୋଟେ ଟାଇମରେ ଓପନ୍ କରିବା ପାଇଁ ତାକୁ କ'ଣ କୁହାଯାଏ? ମଲ୍ଟି ଟାସ୍କିଂ ବୋଲି କୁହାଯାଏ। କ'ଣ କହିଲି? ମଲ୍ଟି ପ୍ରୋଗ୍ରାମିଂ ମାରିବେନି, ଓକେ, ମଲ୍ଟି ପ୍ରୋସେସିଂ ବି ମାରିବେନି, ତାକୁ ମଲ୍ଟି ଟାସ୍କିଂ ବୋଲି କୁହାଯାଏ। ଓକେ, ଅପସନ୍ ଆପଣଙ୍କୁ କୋଉଟା ଏ ଆନ୍ସର ରାଇଟ୍ ଆନ୍ସର ହେବ। ବ୍ୟାଚ୍ ପ୍ରୋସେସିଂର ବି କୌଣସି ମତଲବ ନାହିଁ। ଓକେ, ବ୍ୟାଚ୍ ପ୍ରୋସେସିଂ ମାନେ କ'ଣ, ଗୋଟେ ପ୍ରୋସେସ୍ ହେଲା ପରେ ଆଉ ଗୋଟେ ଆପଣଙ୍କର ଷ୍ଟାର୍ଟ ହେବ। ବୁଝିଗଲେ ନା? ଆପଣଙ୍କ 1 ନମ୍ବର ଅପସନ୍ କୋଉଟା? ଏ ରାଇଟ୍ ଆନ୍ସର ହେବ। ନେକ୍ସଟ 2 ନମ୍ବରକୁ ଯିବା। 2 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି ପରମାନେଣ୍ଟ ଆପଣଙ୍କର instructions, okay, that the computer use when it is turned on. Okay, କିଛି ପରମାନେଣ୍ଟ ଆପଣଙ୍କର କ'ଣ ଥାଏ, ଆପଣଙ୍କର କମ୍ପ୍ୟୁଟର ଇନଷ୍ଟ୍ରକ୍ସନ ଦିଆଯାଇଥାଏ। କମ୍ପ୍ୟୁଟର ଏଇଟା ଅନ୍ ଅଛି, ଏଇଟା ଚେକ୍ କରାଯିବ କି ଏଇଟା ଆପଣ କେମିତି ଷ୍ଟାର୍ଟ ହେବ, ସବୁ ଜିନିଷ ଆପଣଙ୍କ ପରମାନେଣ୍ଟ ଗୋଟେ ଇନଷ୍ଟ୍ରକ୍ସନ ଅଲରେଡି ଆପଣଙ୍କ କମ୍ପ୍ୟୁଟର ଭିତରେ ସେଟ୍ ଥାଏ, ଯେଉଁଟାକି କମ୍ପ୍ୟୁଟର ଅନ୍ କଲାବେଳେ ହେଲ୍ପ କରାଯାଏ। ଓକେ, ହେଲ୍ପରେ ଆସେ। ଓକେ, କ୍ୟାନଟ୍ ବି ତାକୁ ଯେଉଁଟାକି ଆମେ ଇନଷ୍ଟ୍ରକ୍ସନ କ୍ୟାନଟ୍ ବି ନର୍ମାଲି ଚେଞ୍ଜ କରିପାରିବା ନାହିଁ। ଓକେ, ତାକୁ ଆମେ ନର୍ମାଲ କ'ଣ କହିବା? ଆପଣ ସେ ଯେଉଁ ପରମାନେଣ୍ଟ ଯେଉଁ ଇନଷ୍ଟ୍ରକ୍ସନଟା କୋଉଥିରେ ଥାଏ ମନେ ରଖିବେ, ଆପଣଙ୍କର ରିଡ୍ ଓନ୍ଲି ମେମୋରି। କ'ଣ କହିଲି? ରିଡ୍ ଓନ୍ଲି ମେମୋରି, ର୍ୟାମ୍ ମାରିବେ ନାହିଁ। ଓକେ, ତାପରେ ପେନ୍ ଡ୍ରାଇଭ୍ ତ ଲାଗିନଥିବ, DVD ବି ଲାଗିନଥିବ, ଆପଣ କ'ଣ ରିଡ୍ ଓନ୍ଲି ମେମୋରି ମାନେ ପରମାନେଣ୍ଟ ଇନଷ୍ଟ୍ରକ୍ସନ ତା ଦେହରେ ସେଟ୍ ହେଇଥିବ ଯେତେବେଳେ ଆପଣ କମ୍ପ୍ୟୁଟର ଅନ୍ କରୁଛନ୍ତି। ବୁଝିଗଲେ ୟାର? 2 ନମ୍ବର ଅପସନ୍ ମନେ ରଖି କ୍ୱେଶ୍ଚିନ୍ଟା ଠିକ୍ ସେ ପଢ଼ିଦେବେ, ଅପସନ୍ ଆପଣଙ୍କର ଏ ହିଁ ରାଇଟ୍ ଆନ୍ସର ହେବ। ଓକେ, ରାଣ୍ଡମ୍ ଆକ୍ସେସ୍ ମେମୋରି ମାରିବେନି, because random access memory ସବୁବେଳେ ଚେଞ୍ଜ ହେଇ ଚାଲେ। ଓକେ, 2 ନମ୍ବର ଅପସନ୍ ଏ ରହିବନି, ସେ 3 ନମ୍ବର ଯିବା। ଓକେ, 3 ନମ୍ବର ବି ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Higher dash of a printer means higher dash image. ତ ମନେ ରଖିବେ ହାୟର, ଆପଣ ଜାଣିଛନ୍ତି ପ୍ରିଣ୍ଟରରେ ଯେତେ ରିଜଲ୍ୟୁସନ, ରିଜଲ୍ୟୁସନ ମାନେ କ'ଣ ଆପଣ ଜାଣିଛନ୍ତି ଡଟ୍ ପର ଇଞ୍ଚ, ନର୍ମାଲ ଗୋଟେ ରିଜଲ୍ୟୁସନ ଥାଏ। ଓକେ, ରିଜଲ୍ୟୁସନ୍ ଯେତେ ହାଇ ହେବ, ଯେତେ ଡଟ୍ କ୍ରିଏଟ୍ ହେବ, ସେତେ ଆପଣଙ୍କର ଇମେଜର କ'ଣ ହେବ? କ୍ୱାଲିଟି ବଢ଼ି ବଢ଼ି ଚାଲିବ। କ'ଣ କହିଲି? ଯେତେ ଆପଣଙ୍କ ରିଜଲ୍ୟୁସନ୍ ବଢ଼ି ଚାଲିବ, ସେତେ ଆପଣଙ୍କ କ୍ୱାଲିଟି ଇମ୍ପ୍ରୁଭ୍ ହେଇ ହେଇ ଚାଲିବ। ଆପଣ ମୋବାଇଲ ୟୁଜ୍ କରୁଥିବେ, ଏଇ ଯେଉଁ ଭିଡ଼ିଓ ମୋର ଦେଖୁଛନ୍ତି, ଆପଣ 360 ପିରେ ଦେଖୁଥିବେ। ମୁଁ 720p ହିଁ ହାଏଷ୍ଟ ରଖୁଛି, 1080p ରଖୁନି, because student ଲାଇଫ୍ରେ ଏତେ ଏତେ ପି ଦରକାର ନାହିଁ। 720pରେ ଆପଣ ଦେଖିବେ ତ କ୍ଲାରିଟି ଟିକେ ବଢ଼ିଯିବ, 360ରେ ତାଠୁ ଟିକେ କମିଯିବ, 240ରେ ତ ଆହୁରି କମିବ, 144ରେ ଆହୁରି କମି କମି ଚାଲିବ। ତ ଯେତେ ଆପଣ ରିଜଲ୍ୟୁସନ୍ ବଢ଼େଇ ବଢ଼େଇ ଚାଲିବେ, ଡେଫିନେଟଲି ଆପଣ କ'ଣ ହେବ? ଇମେଜର କ୍ଲାରିଟି ବଢ଼ି ବଢ଼ି ଚାଲିବ। ଓକେ, ତ ଆପଣଙ୍କ ସାଇଜ୍ କିଛି ମ୍ୟାଟର କରିବନି, ରିଜଲ୍ୟୁସନ୍ ମ୍ୟାଟର କରିବ। Higher resolution of a printer, okay, means higher quality of image. ବୁଝିଗଲେ ନା? 3 ନମ୍ବର ମନେ ରଖିବେ, ଅପସନ୍ କୋଉଟା ଆପଣଙ୍କର ବି ରାଇଟ୍ ଆନ୍ସର ହେବ। ଆଶା କରୁଛି ପିକ୍ କରିଦେଇଥିବେ। ନେକ୍ସଟ 4 ନମ୍ବରକୁ ଯିବା। ଓକେ, 4 ନମ୍ବର ବି ସମସ୍ତେ ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। Okay, which of the following display both the name of the application, application name ବି show କରିବ, and the name of the spreadsheet? Okay, ତ ଡେଫିନେଟଲି ସେ କହୁଛି ଆପଣଙ୍କର କୋଉଠି ଆପଣଙ୍କର କୋଉ ଆପ୍ଲିକେସନ ଅନ୍ ହେଇଛି ସେଇଟା ଶୋ କରେଇବ, ତା ସହିତ ଯୋଉ ନେମ୍ରେ ଆପଣ ଓପନ୍ କରିଛନ୍ତି ସେଇଟା ବି ଶୋ କରେଇବ। ଏଇଟା ଓନ୍ଲି କୋଉଠି ଆପଣ ପସିବଲ? ଉପରେ ଯୋଉ ଟାଇଟେଲ ବାର ଥାଏ। କ'ଣ କହିଲି? ଉପରେ ଯୋଉ ଆପଣଙ୍କର ଟାଇଟେଲ ବାର ଥିବ, ସେଇଠି ହିଁ ଆମେ ଜାଣିପାରିବା ଏ ଆପ୍ଲିକେସନଟା କ'ଣ, ତା ସହିତ ଏଇ ଯୋଉ ଫାଇଲଟା ଖୋଲୁଛନ୍ତି ତା ଫାଇଲର ନାଁ କ'ଣ। ଏଇଟା ଓନ୍ଲି ପସିବଲ, ଆପଣଙ୍କର ମେନୁ ବାର ନୁହଁ। ଓକେ, ଟାଇଟେଲ ବାରରେ ପସିବଲ, ଟୁଲ୍ ବାର, ଟାସ୍କ ବାର ଜମା ବି ଆର ମାରିବେ ନାହିଁ। ଓକେ, 4 ନମ୍ବର ମନେ ରଖିବେ, ଅପସନ୍ ଆପଣ କୋଉଟା? ବି ରାଇଟ୍ ଆନ୍ସର ରହିବ। ଆଶା କରୁଛି ସମସ୍ତେ ପିକ୍ କରିଦେଇଥିବେ। ନେକ୍ସଟ 5 ନମ୍ବର କ୍ୱେଶ୍ଚିନ୍ ଯାହା ଦେଇକରି 5 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଓକେ, ଆଲାଇନମେଣ୍ଟ ମତେ ଟିକେ କହିଲେ, ଆଲାଇନମେଣ୍ଟ କହିଲେ କ'ଣ ବୁଝନ୍ତି? ତ ଡେଫିନେଟଲି ସମସ୍ତେ ଜାଣିଥିବେ, ଲେଫ୍ଟ ଆଲାଇନମେଣ୍ଟ ଥାଏ, ରାଇଟ୍ ଆଲାଇନମେଣ୍ଟ ଥାଏ, ସେଣ୍ଟ୍ରାଲ ଆଲାଇନମେଣ୍ଟ ଥାଏ। ଓକେ, ତ ଡେଫିନେଟଲି ଆମେ କହିପାରିବା alignment, okay, button are available. ଆପଣ ଯେଉଁ MS ward ହେଇଗଲା କି ଆପଣ କୋଉଥିରେ ବି କାମ କରୁଛନ୍ତି, ତ ଡେଫିନେଟଲି ଆଲାଇନମେଣ୍ଟ ଯେଉଁ ବଟନ୍ ଥାଏ ସେଇଟା କୋଉଠି ଆପଣଙ୍କର ଆଭେଲେବୁଲ୍ ଥାଏ? ମନେ ରଖିବେ, ରିଭ୍ୟୁରେ ନଥାଏ, ଆପଣଙ୍କର ହୋମ୍ ଟ୍ୟାବ୍ରେ ଥିବ। କ'ଣ କହିଲି? ହୋମ୍ ଟ୍ୟାବ୍ରେ ଆପଣ କ'ଣ ପାଇଯିବେ? ଆଲାଇନମେଣ୍ଟ, ତାପରେ ଫଣ୍ଟର ସାଇଜ୍ ହେଇଗଲା, ଫଣ୍ଟର କଲର୍, ଏସବୁ ନର୍ମାଲ ଆପଣଙ୍କର ହୋମ୍ ଟ୍ୟାବ୍ରେ ଥାଏ। ଆଉ ଗୋଟେ କଥା, ଇନସର୍ଟରେ ନଥାଏ। ଇନସର୍ଟରେ ଆମେ ଏକ୍ସଟ୍ରା ଜିନିଷ ଆଡ଼୍ କରିପାରିବା। ଓକେ, ପେଜ୍ ଲେଆଉଟ୍ ବି ନୁହଁ। ଆପଣ 5 ନମ୍ବର କୋଉଟା? ଅପସନ୍ ବି ସହିତ ଯାଇପାରିବେ। ଯେଉଁମାନେ ପିକ୍ କରିଥିଲେ ବହୁତ ବଢ଼ିଆ କଥା। 5 ନମ୍ବର ପରେ ନେକ୍ସଟ 6 ନମ୍ବରକୁ ଯିବା। ଓକେ, 6 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ। To dash a document means to make changes in, okay, ଯାହା ବି ଆପଣଙ୍କର ଏକ୍ଜିଷ୍ଟିଂ କଣ୍ଟେଣ୍ଟ, ଯେଉଁ ଅଲରେଡ଼ି ଯେଉଁ କଣ୍ଟେଣ୍ଟ ଥାଏ ତାକୁ ଚେଞ୍ଜେସ୍ କରିବାକୁ ନର୍ମାଲ କ'ଣ କୁହାଯାଏ? ଆପଣଙ୍କୁ ଗୋଟେ କଣ୍ଟେଣ୍ଟ ମୁଁ ଦେଇଛି, ମୁଁ ଚାହୁଁଛି ତା ଦେହରେ ମୋ ନାଁ ରହିବନି, ଆପଣଙ୍କ ନାଁ ରହିବ, ତ ଆପଣଙ୍କୁ କ'ଣ କରିବା ପାଇଁ ପଡ଼େ? ଗୋଟେ ୱାର୍ଡ଼ ଶୁଣୁଥିବେ, ଏଡିଟ୍। ଓକେ, ଏଡିଟ୍ ମାଧ୍ୟମରେ ଆପଣ କ'ଣ କରିପାରିବେ? ତାକୁ ଚେଞ୍ଜେସ୍ କରିପାରିବେ। ଓକେ, ଫର୍ମାଟ୍ ନୁହଁ, ସେଭ୍ ନୁହଁ, ଆପଣ ଏଡିଟ୍ ମାଧ୍ୟମରେ ବି ଜଣଙ୍କର କଣ୍ଟେଣ୍ଟକୁ ଆମେ ଚେଞ୍ଜ କରିପାରିବା। ନର୍ମାଲ ସିଭି ଗୁଡ଼ାକରେ ଆପଣ ଦେଖିପାରୁଥିବେ, ଯେଉଁମାନଙ୍କର ରିଜ୍ୟୁମ୍ ଯେଉଁଟା କହନ୍ତି, ଓକେ, ସେଥିରେ ଆମେ ନର୍ମାଲ କ'ଣ ବହୁତ ଜିନିଷ ନିଜେ ନିଜ ତରଫରୁ ଟାଇପ୍ କରିକି ଏକ୍ସଟ୍ରା ଜିନିଷ ଆଡ଼୍ କରିଦେଉ, ତାକୁ ନର୍ମାଲ କ'ଣ କୁହାଯାଏ? ଏଡିଟିଂ ବୋଲି କୁହାଯାଏ। ଓକେ, ଆପଣଙ୍କର ଅପସନ୍ କୋଉଟା? 6 ନମ୍ବର ସି ରାଇଟ୍ ଆନ୍ସର ହେବ। ନେକ୍ସଟ ତ ନେକ୍ସଟ ଦେଖନ୍ତୁ 7 ନମ୍ବର କ୍ୱେଶ୍ଚନ୍ ଅଛି। 7 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସମସ୍ତେ ଟ୍ରାଏ କଲେ କ୍ୱେଶ୍ଚନ୍ ବଢ଼ିବ। ଦେଖନ୍ତୁ, you can edit existing Excel. Okay, already ଆପଣଙ୍କର ସେଲ୍ରେ କ'ଣ ହେଇଛି କି ଜିନିଷ ଏକ୍ଜିଷ୍ଟ ହେଇକି ଅଛି। ଓକେ, ଆପଣ ଚାହୁଁଛନ୍ତି ତା ଦେହରେ କ'ଣ ଏଡିଟ୍ କରିବା ପାଇଁ, ତା ଦେହରେ ଏଡିଟ୍ କରିବା ପାଇଁ ତ ଗୋଟେ କାମ କରିବେ, F2 function key 2କୁ ଯଦି ପ୍ରେସ୍ କରିପାରିବେ ତ ଡେଫିନେଟଲି ଆମେ ଏଡିଟ୍ କରିପାରିବେ ଗୋଟେ ନର୍ମାଲ ସେଲ୍ର ଗୋଟେ ଡାଟାକୁ। ବୁଝିଗଲେ? ଏଇଟା ଇଜି କ୍ୱେଶ୍ଚନ୍, I think ସମସ୍ତେ ପଢ଼ିଥିବେ ବି ଆଗରୁ। ଓକେ, 7 ନମ୍ବର ମନେ ରଖିବେ, ଅପସନ୍ ବି ରହିବ। ନେକ୍ସଟ 8 ନମ୍ବରକୁ ଯିବା। ଦେଇକରି 8 ନମ୍ବର ବି ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଡ୍ୟାସ୍ is data, କୋଉଟା ହେଉଛି ଗୋଟେ data that has been organized and presented in a meaningful fashion. ତ ଡେଫିନେଟଲି କୋଉଟା ହେଉଛି ଗୋଟେ ଡାଟା ଯୋଉଟାକି ଆପଣଙ୍କ ଅର୍ଗାନାଇଜ ହେଇକି ଥାଏ, ଯୋଉଟାକି ଆପଣ ନର୍ମାଲି ବୁଝିପାରିବେ। ମନେ ରଖିବେ, ପ୍ରୋସେସ୍ ନୁହଁ, ସଫ୍ଟୱେୟାର ଗୋଟେ ଡାଟା ନୁହଁ, ଷ୍ଟୋରେଜ ଗୋଟେ ଡାଟା ନୁହଁ, ଆପଣଙ୍କ ଇନଫର୍ମେସନ is a data. କ'ଣ କହିଲି? ଇନଫର୍ମେସନ is a data ଯୋଉଟାକି ଗୋଟେ ଅର୍ଗାନାଇଜେସନ ମ୍ୟାନରରେ ଥାଏ, ଯୋଉଟାକି ଆପଣ ନିଜେ ଅଣ୍ଡରଷ୍ଟାଣ୍ଡ କରିପାରିବେ। ଓକେ, ମିନିଂଫୁଲ ଫ୍ୟାସନ ତାକୁ ଆମେ କହିପାରିବା। ତ ଇନଫର୍ମେସନ ମାରିକି ଯିବେ, ଆଉ କିଛି ପିକ୍ କରିବେନି। ମନେ ରଖିବେ, ଏସବୁ ଡାଇରେକ୍ଟ କ୍ୱେଶ୍ଚନ ଏକ୍ଜାମରେ ଆସିଯିବ। ଯଦି ଆନ୍ସର ଜଣା ଅଛି ତ ଡେଫିନେଟଲି କ୍ଲିକ୍ କରିକି ପଳେଇବେ। ଓକେ, 8 ନମ୍ବର ଅପସନ୍ ଡି ରହିବ। ନେକ୍ସଟ 9 ନମ୍ବରକୁ ଯିବା। 9 ନମ୍ବର ବି ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଓକେ, ଟପଲ ଗୋଟେ ଥାଏ। ମନେ ରଖିବେ, ଆପଣ ଯେତେବେଳେ ଟେବୁଲ ପଢୁଛନ୍ତି, ଟେବୁଲ ମାନେ ଆପଣଙ୍କ ରୋ ଆଉ କଲମ ଥିବ। ଓକେ, କ'ଣ କହିଲେ? ଟେବୁଲ ମାନେ ଆପଣଙ୍କ ପାଖରେ କ'ଣ ଥିବ? ରୋ ଆଉ କଲମ। ଓକେ, ତ ସେ କହୁଛି ଟପଲ। ଟପଲ is କ'ଣ? ମନେ ରଖିବେ, କଲମ ଅଫ୍ ଏ ଟେବୁଲ ଜମା ବି ନୁହଁ। ଓକେ, ଟପଲ ଗୋଟେ ଆଟ୍ରିବ୍ୟୁଟ୍ ଗୋଟେ, ଦିଟା ଜିନିଷ ଟିକେ ମନେ ରଖିବେ। ସେ କହୁଛି ଟପଲ ମାନେ କ'ଣ? ଟପଲଟା ଜମା ବି ଆର କଲମ ନୁହଁ, ମାନେ ଏଇଟା ଜମା ବି ଆପଣଙ୍କର ଟପଲ ନୁହଁ। ଓକେ, ଟୁ ଡାଇମେନସନାଲ ଟେବୁଲ ଜମା ବି ନୁହଁ। ରୋ ଅଫ୍ ଏ ଟେବୁଲ, ଗୋଟେ ଟେବୁଲର ରୋକୁ ଆପଣ କ'ଣ କୁହାଯାଏ? ଗୋଟେ ଟେବୁଲର ରୋକୁ ଆପଣ କ'ଣ କୁହାଯାଏ? ଟପଲ କୁହାଯାଏ। ଓକେ, କ'ଣ କହିଲେ? ଟପଲ ଆପଣଙ୍କୁ କୁହାଯାଏ। ବୁଝିଗଲେ ସମସ୍ତେ? ଟପଲ ଆଉ ଆଟ୍ରିବ୍ୟୁଟ୍ ଭିତରେ ଡିଫରେନ୍ସ ଭଲସେ ଜାଣିଥାନ୍ତୁ। ବେଳେବେଳେ ପଚାରିଦିଏ ଟପର କ'ଣ, ସରି, ଟପଲ କ'ଣ ଆଉ ଗୋଟେ ଆଟ୍ରିବ୍ୟୁଟ୍ କ'ଣ ବି ପଚାରିଦିଏ। ଓକେ, ଟପଲ ମାନେ କ'ଣ? ଆପଣଙ୍କର ଗୋଟେ ହେଉଛି ରୋ ଅଫ୍ ଆପଣଙ୍କର କ'ଣ ଟେବୁଲ। ଗୋଟେ ଟେବୁଲର ଆପଣଙ୍କର ରୋକୁ ଆପଣ କ'ଣ କୁହାଯାଏ? ଟପଲ ବୋଲି କୁହାଯାଏ। ଓକେ, 9 ନମ୍ବର ମନେ ରଖିବେ, ଅପସନ୍ କୋଉଟା ଆପଣ ରାଇଟ୍ ଆନ୍ସର ରହିବ? ଆପଣଙ୍କର ସି ରାଇଟ୍ ଆନ୍ସର ରହିବ। ପିକ୍ କରିଦେଇଥିବେ। ନିଶ୍ଚୟ 10 ନମ୍ବର ଯିବା। ଓକେ, 10 ନମ୍ବର ବି ସମସ୍ତେ ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି the first computer made available for commercial use. ଆପଣଙ୍କର ପ୍ରଥମ କୋଉଟା କମ୍ପ୍ୟୁଟର ଯୋଉଟାକି କମର୍ସିଆଲ ୟୁଜ୍ ପାଇଁ, ମାନେ ଯୋଉଟା ଆପଣ କମର୍ସିଆଲ ୟୁଜ୍ କରିବା ପାଇଁ ଆଭେଲେବଲ୍ କରାଯାଇଥିଲା, ତାର ନାଁ ହେଉଛି ମନେ ରଖିବେ ୟୁନିଭ୍ୟାକ୍। ଓକେ, UNIVAC। Okay, ୟୁନିଭ୍ୟାକ୍ ଟିକେ ମନେ ରଖିଥିବେ।
ବାକି ଆପଣଙ୍କର ଇନ୍ୟାକ୍ ଜମା ମାରିବେନି, ୟୁନିଭ୍ୟାକ୍ EDSSC ବି ମାରିବେ ନାହିଁ। Okay, the first commercial computer available for use ଆପଣ କୋଉଟା? ୟୁନିଭ୍ୟାକ୍। ବାସ୍, କମ୍ପ୍ୟୁଟର ହିଷ୍ଟ୍ରି ଗୋଟେ କ୍ୱେଶ୍ଚନ୍ ଥିଲା, କ୍ୱେଶ୍ଚନ୍ ଡେଫିନେଟଲି ଉଠିବ, ଆପଣଙ୍କୁ କରିବା ପାଇଁ ପଡ଼ିବ। ଓକେ, 10 ନମ୍ବର ମନେ ରଖିବ, ଅପସନ୍ ସି ରାଇଟ୍ ଆନ୍ସର ହେବ। ନେକ୍ସଟ ଏବେ 11 ନମ୍ବରକୁ ଯିବା। ଓକେ, 11 ନମ୍ବର ବି ସମସ୍ତେ ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଏଇଟା ଗୋଟେ ବଢ଼ିଆ କ୍ୱେଶ୍ଚନ୍, ନେଟୱାର୍କିଂ ଉପରେ ଗୋଟେ କ୍ୱେଶ୍ଚନ୍ ଅଛି, ଟ୍ରାଏ କଲେ ଦେଖନ୍ତୁ। Which of the following hardware device, କୋଉଟା ଗୋଟେ ହେଉଛି ହାର୍ଡୱେୟାର ଡିଭାଇସ୍, ମାନେ ଆମେ ଫିଜିକାଲି ଦେଖିପାରିବା କି ଟଚ୍ ବି କରିପାରିବା। Okay, help to connection of multiple device of a same LAN. ଗୋଟେ ଲୋକାଲ ଏରିଆ ନେଟୱାର୍କରେ ମଲ୍ଟିପୁଲ ଡିଭାଇସ୍, କ'ଣ କହିଲେ, ମଲ୍ଟିପୁଲ ଡିଭାଇସ୍କୁ କନେକ୍ଟ କରିବା ପାଇଁ ଆମେ କ'ଣ ୟୁଜ୍ କରିପାରିବା? ମନେ ରଖିବେ ହବ୍। କ'ଣ କହିଲି? ଆକୁ ଆମେ କ'ଣ ୟୁଜ୍ କରିପାରିବା? ହବ୍ ୟୁଜ୍ କରିପାରିବା। ବୁଝିଗଲେ ସମସ୍ତେ କ'ଣ କହିଲି? Which of the following hardware device, କୋଉଟା ହେଉଛି ଗୋଟେ hardware device help to connection, ଆପଣ କନେକ୍ସନ କ୍ରିଏଟ୍ କରିପାରିବ ମଲ୍ଟିପୁଲ ଡିଭାଇସେସ୍ ଗୋଟେ ଲ୍ୟାନ୍ ଅଣ୍ଡରରେ। ଲୋକାଲ ଏରିଆ ନେଟୱାର୍କରେ ବହୁତ ଗୁଡ଼ିଏ ମଲ୍ଟିପୁଲ ଡିଭାଇସକୁ ସେ କନେକ୍ଟ କରିପାରିବ, ତା ନାଁ ହେଉଛି କ'ଣ? ଡେଫିନେଟଲି ସମସ୍ତେ କହିପାରିବେ, ତାକୁ ଆମେ ହବ୍ ବୋଲି କହିବା। ରିପିଟର କି ମଡମ୍ ମାରିବେ ନାହିଁ। ଓକେ, ଆପଣ ଅପସନ୍ କୋଉଟା? 11 ନମ୍ବର ଅପସନ୍ ବି ରାଇଟ୍ ଆନ୍ସର ରହିବ। ପିକ୍ କରିଦେଇଥିବେ। ନେକ୍ସଟ ଏବେ 12 ନମ୍ବରକୁ ଯିବା। 12 ନମ୍ବର ବି ସମସ୍ତେ ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। OSI model. Okay, ମୋତେ ଟିକେ କହିଲେ OSI ମଡେଲରେ କେତେଟା ଲେୟାର ଥାଏ? 7ଟା ଲେୟାର। I think ସମସ୍ତେ ଜାଣିଥିବେ, ଆପ୍ଲିକେସନ ଲେୟାର, ନେଟୱାର୍କ ଲେୟାର, ଏସବୁ ଲେୟାର ଆପଣଙ୍କର ନର୍ମାଲି ଥାଏ। ଓକେ, ଠିକ୍ ଅଛି। ସେ କହୁଛି OSI ର ଷ୍ଟାଣ୍ଡ ଫର୍। ଓକେ, ଠିକ୍ ଅଛି, ମନେ ରଖିବେ ଓପନ୍, କ'ଣ କହିଲି? ଓପନ୍ ସିଷ୍ଟମ ଇଣ୍ଟରଫେସ୍ ନୁହଁ, ଇଣ୍ଟର କନେକ୍ସନ ଆସେ। ଇଣ୍ଟରଫେସ୍ ଜମା ବି ମାରିଦେବେନି, କିଛି ପିଲା ଇଣ୍ଟରଫେସ୍ ମାରିକି ପଳାନ୍ତି, ତାକୁ ଏଲିମିନେଟ୍ କରିଦେବେ। ଆଉଟ୍ ତ କେବେ ଲାଗିବନି, ଆଉଟ୍ ତ କେବେ ଲାଗିବନି। ଓପନ୍ ସିଷ୍ଟମ ଇଣ୍ଟର କନେକ୍ସନ ଟିକେ ମନେ ରଖିଥିବେ, ଓପନ୍ ସିଷ୍ଟମ ଇଣ୍ଟର କନେକ୍ସନ। ତ ଆପଣଙ୍କୁ ଏମିତି ପଚାରିପାରେ, 5 ନମ୍ବର ଲେୟାରଟା କ'ଣ, ନେଟୱାର୍କ ଲେୟାର କି ପ୍ରେଜେଣ୍ଟେସନ ଲେୟାର କି ଆପ୍ଲିକେସନ ଲେୟାର, ଏମିତି ବି ଆପଣ ପଚାରିପାରେ। ତ 7ଟା ଲେୟାରକୁ ଦୟାକରି ଘୋଷି ରଖିଥିବେ, ଟ୍ରିକ୍ ଅଛି ୟାର, ପଢ଼ିପାରିବେ। ଓକେ, ଅଲରେଡ଼ି ମୁଁ ପଢ଼େଇଛି ୟାର ପିଓ କ୍ଲାସ୍ରେ, ଆପଣ ଦେଖି ବି ପାରିବେ, ନହେଲେ CGL କ୍ଲାସ୍ରେ କମ୍ପ୍ୟୁଟର ଯିଏ ପଢ଼େଇଥିଲେ ସେଠି ବି ଆପଣ ଡିଟେଲ୍ସରେ କହିଦେବେ। ତ 12 ନମ୍ବର ଅପସନ୍ କୋଉଟା? ସି ରାଇଟ୍ ଆନ୍ସର ରହିବ, ଓପନ୍ ସିଷ୍ଟମ ଆପଣଙ୍କର ଇଣ୍ଟର କନେକ୍ସନ ବନିଯିବ। ଓକେ, 12 ନମ୍ବର ସି ରହିଲା। ନେକ୍ସଟ ଏବେ 13 ନମ୍ବରକୁ ଯିବା। ଦେଇକି 13 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଓକେ, ପ୍ରାୟ ପିଲାକୁ ମାଇଣ୍ଡ ମାନେ ଆକୁ ନଜର କରିନଥିବେ, ବଟ୍ କ୍ୱେଶ୍ଚନ୍ସ ବହୁତ ବଢ଼ିଆ ଅଛି। ସେ କହୁଛି the default zoom percentage of ଆପଣ MS Excel। ତା ମାନେ ହେଉଛି ଆପଣ ଯଦି MS Excel ଏବେ ଓପନ୍ କରିବେ, କ'ଣ କହିଲି, ଆପଣ ଯଦି ଏବେ MS Excel open କରିବେ, ତା ଦେହରେ ଗୋଟେ ଡିଫଲ୍ଟ ଜୁମ୍ ସାଇଜ୍ ତ ଥିବ ନା, 100, 200, 300, 400, 500, ଏତେ ତ କେବେ ନଥିବ, ଏତେ ହାଇଏଷ୍ଟ ନଥିବ। ଆପଣ 100, 200, 300, 400 ଯାହା ବି ଗୋଟେ ଥିବ, 50 ନଥାଏ, 75 ନଥାଏ, ଆପଣ ମନେ ରଖିବେ 100% ଥାଏ। କ'ଣ କହିଲି? ଆପଣ ଯେତେବେଳେ MS Excel ଖୋଲିବେ, ଏବେ ବି ଖୋଲିକି ଚେକ୍ କରିପାରିବେ, ବାଇ ଡିଫଲ୍ଟ ଅଲରେଡ଼ି ଆପଣ ଯେଉଁ MS Excel ଯେଉଁ ଆପଣଙ୍କ ଯେଉଁ ମୋଡ୍ ଥାଏ, ଏଇଠି ବାଇ ଡିଫଲ୍ଟ କେତେ 100% ହେଇକି ଥାଏ। କ'ଣ କହିଲି? 100% ହେଇକି ଥାଏ। ତାପରେ ଆପଣ ବଢ଼େଇ ପାରିବେ କି କମେଇ ପାରିବେ, ଏଇଠି ଗୋଟେ ବାର ଅଛି। ଓକେ, ତ ଆପଣ କହିପାରିବେ 13 ନମ୍ବର କୋଉଟା ଅପସନ୍ ଆପଣ କୋଉଟା ସି ରାଇଟ୍ ଆନ୍ସର ହେବ। ନେକ୍ସଟ ଏବେ 14 ନମ୍ବରକୁ ଯିବା। 14 ନମ୍ବର ବି ସମସ୍ତେ ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। A software that searches through a database of web pages. ଗୋଟେ ସଫ୍ଟୱେୟାର ଅଛି ଯୋଉଟାକି ଆପଣ କ'ଣ କରିପାରିବେ, ଡାଟାବେସ୍କୁ ସର୍ଚ୍ଚ କରିପାରିବେ। Okay, for a particular piece of information is known as. Okay, ସେ କହୁଛି a software that search through. First କଥା ସେଇଟା ଗୋଟେ ସଫ୍ଟୱେୟାର, ଓକେ, ଯୋଉଟାକି ସର୍ଚ୍ଚ ଥ୍ରୁ କରିପାରିବେ। ଇଏ କୌଣସି ଆପ୍ଲିକେସନ କଥା କହୁନି। ଓକେ, ତ ଡୋମେନ୍ ମାରିବେ ନାହିଁ। ଓକେ, ଇମେଲ୍ କ୍ଲାଏଣ୍ଟ ତ ଜମା ବି ନୁହଁ, ମଡମ୍ ବି ନୁହଁ, ସର୍ଚ୍ଚ ଇଞ୍ଜିନ୍। ସର୍ଚ୍ଚ ଇଞ୍ଜିନ୍ ମାଧ୍ୟମରେ ହିଁ ଆପଣ କ'ଣ କରିପାରିବେ, ୱେବ୍ ପେଜ୍କୁ ସର୍ଚ୍ଚ କରିପାରିବେ। ଗୁଗଲ ହେଇଗଲା ଗୋଟେ, ୟାହୁ ଗୋଟେ ସର୍ଚ୍ଚ ଇଞ୍ଜିନ୍ ଯେମିତି ହେଇଗଲା, ଏସବୁ ମାଧ୍ୟମରେ ଆପଣ କ'ଣ କରିପାରିବେ, ୱେବ୍ ପେଜେସ୍କୁ ଆପଣ ସର୍ଚ୍ଚ କରିପାରିବେ। ଅପେରା ମିନିଟା ଗୋଟେ ଗୁଗଲ ମାନେ କ'ଣ ଗୋଟେ ସର୍ଚ୍ଚ ଇଞ୍ଜିନ୍ ନୁହଁ, ଅପେରା ମିନିଟା ଗୋଟେ ୱେବ୍ ବ୍ରାଉଜର। ଓକେ, ତ ମନେ ରଖିବେ ସର୍ଚ୍ଚ ଇଞ୍ଜିନ୍ ଆପଣଙ୍କୁ ଯେମିତି ଗୁଗଲ ହେଇଗଲା, ଓକେ, ୟାହୁ ହେଇଗଲା, ତ ସେଇ ସବୁ କ'ଣ ଗୋଟେ ଗୋଟେ ୱେବ୍ ପେଜ୍କୁ ସର୍ଚ୍ଚ କରିପାରନ୍ତି। ଓକେ, 14 ନମ୍ବର ମନେ ରଖିବେ ଅପସନ୍ ଆପଣଙ୍କୁ କୋଉଟା ଡି ରାଇଟ୍ ଆନ୍ସର ରହିବ। ଓକେ, ନେକ୍ସଟ 15 ନମ୍ବରକୁ ଯିବା। ଓକେ, 15 ନମ୍ବର କ୍ୱେଶ୍ଚିନ୍ ଆନ୍ସର ଦେବା ପାଇଁ ଟିକେ ଟ୍ରାଏ କରନ୍ତୁ। କ୍ୱେଶ୍ଚିନ୍ ଇଜି ଅଛି, I think A questions ଆପଣ ପଢ଼ିଥିବେ, ବଟ୍ ବଢ଼ିଆ କଥା ହେଉଛି ଅପସନ୍ ଏଠି ଆପଣ କ'ଣ ଆବ୍ରିଭେସନ୍ ଗୁଡ଼ାକ ଅଛି, ଟ୍ରାଏ କରି ଦେଖନ୍ତୁ। A device that is provide emergency power to your computer. ତ ଡେଫିନେଟଲି ପ୍ରାୟ ପିଲା କମ୍ପ୍ୟୁଟର ବ୍ୟାଟେରୀ ଉପରେ ପଳେଇ ଆସିବ। ତ ଡେଫିନେଟଲି ଆପଣ ଯେଉଁ କମ୍ପ୍ୟୁଟରରେ ବ୍ୟାଟେରୀକୁ କ'ଣ କୁହାଯାଏ, ତ ଡେଫିନେଟଲି UPS ବୋଲି କୁହାଯାଏ। କ'ଣ କରେ ଆଉ ସେ କ'ଣ କରେ, ଆପଣଙ୍କୁ ସର୍ଜ ପ୍ରୋଟେକ୍ସନରୁ ଆପଣଙ୍କୁ ହେଲ୍ପ କରେ। Okay, and protect against power surge. Okay, is call, ତାକୁ ଆମେ କ'ଣ କହିବା, ଅନଇଣ୍ଟରପ୍ରିଟେବଲ୍ ପାୱାର ସପ୍ଲାଇ। ଟିକେ ଆବ୍ରିଭେସନକୁ ବି ମନେ ରଖିଥିବେ, uninterruptible power supply. Okay, PSU power supply unit ଜମା ମାରିବେନି, ୟୁନିଭର୍ସାଲ ସର୍ଜ ପ୍ରୋଟେକ୍ସନ ନୁହଁ। ଓକେ, ଏମିତି କିଛି ନଥାଏ ଆପଣଙ୍କର, UPS ତାକୁ କୁହାଯାଏ। କ'ଣ କହିଲି? UPS। Okay, USB ନୁହଁ, ତାକୁ UPS କୁହାଯାଏ, ଅନଇଣ୍ଟରପ୍ରିଟେବଲ୍ ପାୱାର ଆପଣଙ୍କର ସପ୍ଲାଇ। ଓକେ, ଅପସନ୍ ମନେ ରଖିବେ 15 ନମ୍ବର କୋଉଟା ରାଇଟ୍ ଆନ୍ସର ରହିବ, ଅପସନ୍ ଡି ରହିବ। ଆଶା କରୁଛି ସମସ୍ତେ ପିକ୍ କରିଦେଇଥିବେ। ନେକ୍ସଟ ଏବେ 16 ନମ୍ବରକୁ ଯିବା। 16 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। How can the user determine what program are available on a computer? ମୋତେ ଟିକେ କହିଲେ, ଆପଣ ମୁଁ ଯଦି ପଚାରିବି ଆପଣଙ୍କ କମ୍ପ୍ୟୁଟରରେ କ୍ରୋମ୍ ଇନଷ୍ଟଲ୍ ଅଛି ନା ନାହିଁ, ଓକେ, ତ ଆପଣ ସିନା ଡେସ୍କଟପ୍ରେ ଯଦି ଆଇକନ୍ ଥିବ ଅଲଗା କଥା, ଆପଣ ଦେଖିକି କହିଦେବେ, ବଟ୍ ଆପଣ ଯଦି କିଛି ଶୋ କରୁନି, ତ ଆପଣ କମ୍ପ୍ୟୁଟର ମଧ୍ୟ ଇନଷ୍ଟଲ୍ କରିଛି, ତ ଆପଣ କେମିତି ଜାଣିପାରିବେ? ତ କମ୍ପ୍ୟୁଟର ଗୋଟେ କାମ କରିବେ, ଯେତେ ସବୁ ପ୍ରୋଗ୍ରାମ ଆପଣଙ୍କର ଇନଷ୍ଟଲ୍ ହେଇଛି ତା ଦେହରେ ଯାଇକି ଚେକ୍ କରିବେ। ଡେଫିନେଟଲି ଯେଉଁ ଯେଉଁ ଆପଣଙ୍କର ପ୍ରୋଗ୍ରାମ ଇନଷ୍ଟଲ୍ ହେଇଛି ସେଇଟା ଡେଫିନେଟଲି କମ୍ପ୍ୟୁଟର କୋଉଠି କୋଉଠି ନା କୋଉଠି ଗୋଟେ ଥିବ, ବୁଝିଗଲେ ନା? ତ ଆପଣ କେମିତି ଚେକ୍ କରିପାରିବେ ଯେ ଏ ପ୍ରୋଗ୍ରାମଟା ଆଭେଲେବଲ୍ ଅଛି ନା ନାହିଁ? ଚେକ୍ ଦ ହାର୍ଡ ଡିସ୍କ ଜମା ଚେକ୍ କରିବା ଦରକାର ନାହିଁ। Properties, view install program during the booting process ନା, ବୁଟିଂ ପ୍ରୋସେସରେ ସବୁତକ ଆପଣଙ୍କ ପ୍ରୋଗ୍ରାମ ଶୋ କରିବ ନାହିଁ। Okay, checking the operating system for the list of, ହଁ, କେଉଁ କେଉଁ ଆପଣ ଅପରେଟିଂ ସିଷ୍ଟମ୍ ଯାଇ ଚେକ୍ କରିବେ, କେଉଁ କେଉଁଟା ଆପଣ ଇନଷ୍ଟଲ୍ କରିଛନ୍ତି। ତା ଫଳରେ ଆପଣ ଜାଣିପାରିବେ ଯେ ମୋ ପାଖରେ VLC ଅଛି କି ଆପଣଙ୍କର କ'ଣ ମାନେ କେଉଁ କେଉଁ ଆପଣ ୟୁଜ୍ କରୁଛନ୍ତି ସେଟା ଅଛି ନା ନାହିଁ। ଓକେ, 16 ନମ୍ବର ମନେ ରଖିବେ, ଅପସନ୍ କେଉଁଟା? ସି ରାଇଟ୍ ଆନ୍ସର ହେବ। ନେକ୍ସଟ 17 ନମ୍ବରକୁ ଯିବା। ଓକେ, 17 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। A major step, okay, step before taking printed document. ତ ଡେଫିନେଟଲି ଆପଣ ଡକ୍ୟୁମେଣ୍ଟକୁ ପ୍ରିଣ୍ଟ କରିବା ପୂର୍ବରୁ ଆପଣ ଜାଣିବା ପାଇଁ ପଡ଼ିବ ଆପଣ କ'ଣ କରୁଛନ୍ତି। ହଁ, ଆପଣ ଏଇଟା କହିପାରିବେ ସେଭ୍ ତ ଅଲରେଡ଼ି ଥିବ ୟାର, ଏଟାର କିଛି ମତଲବ ନାହିଁ। ଓକେ, ଫାଷ୍ଟ ମୁଁ କାଟି ଦେଉଛି, ଅଲରେଡ଼ି ସେଭ୍ ହେଇକି ଥିବ। ତାପରେ ସେ କହୁଛି ଟୁ ସେଟ୍ ପେପର ସେଟିଂ। ହଁ, ପେପରକୁ ସେଟିଂ କରିବା ଦରକାର ନା, କେଉଁ ପେଜ୍ କାଢ଼ିବେ, କେଉଁ ଲେଆଉଟ୍ରେ କାଢ଼ିବେ, ଆପଣ ପୋର୍ଟ୍ରେଟ୍ କି ଲ୍ୟାଣ୍ଡସ୍କେପ୍ ମୋଡ଼୍ରେ କାଢ଼ିବେ, ଯାହା ଆପଣଙ୍କୁ ଦରକାର, କେତେ ନମ୍ବରରୁ କେତେ ନମ୍ବର ପେଜ୍ ଦରକାର, ଏସବୁ ଆପଣ ସେଟିଂ ଥିବା ଦରକାର। ଟୁ ସିଟ୍, ହଁ, ଡେଫିନେଟଲି ପ୍ରିଣ୍ଟ ପ୍ରିଭ୍ୟୁ ଦେଖିବା ଦରକାର ନା, ନହେଲେ ପ୍ରିଣ୍ଟ ଆପଣ କାଢ଼ିଦେବେ, ଆପଣ ଥିବ ଏତେ ବଡ଼ ଲେଟର, ସେ ଆସିଥିବ ଏଡ଼ିକିଟେ, କେମିତି ଆପଣ ପ୍ରିଣ୍ଟ ପ୍ରିଭ୍ୟୁରେ ଆପଣ ଦେଖିବା ଦରକାର ଯେ ଆପଣ ଯେଉଁ ଆଉଟପୁଟ୍ ବାହାରିବ ସେଇଟା କେମିତି ଶୋ କରିବ, ସେଇଟା ବି ଦେଖିବା ଦରକାର। ତ ଆପଣ ମାରିବେ BC ମାରିବେ, ମନେ ରଖିବେ ଅଲରେଡ଼ି ସେ ସେଭ୍ ହେଇଯାଇଥିବ। ଯଦି ଆପଣ ପ୍ରିଣ୍ଟ କରୁଛନ୍ତି ତ ସେ ସେଭ୍ ହେଇଯାଇଥିବ। ଓକେ, 17 ନମ୍ବର ଅପସନ୍ କୋଉଟା? ବି ଆଉ ସି ସହିତ ଆମେ ଯାଇପାରିବା। ଏ ଦୁଇଟାକ ଆପଣଙ୍କର ମେଜର ଷ୍ଟେପ୍ ଆପଣ ଥିବା ଦରକାର। ଓକେ, 17 ନମ୍ବର ଅପସନ୍ କୋଉଟା? ଡି ରାଇଟ୍ ଆନ୍ସର ହେବ। ନେଇଛି ଏବେ 18 ନମ୍ବରକୁ ଯିବା। ଦେଖି 18 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Dash button reduce the windows to an icon, okay, what still remain active. Okay, ସେ କହୁଛି କୋଉ ବଟନ୍ ଉପରେ ଆପଣ ପ୍ରେସ୍ କଲେ ସେ ଆକ୍ଟିଭ ହେଇକି ଥିବ, ବଟ୍ ସେ ଆପଣ କ'ଣ ହେଇଯିବ? Reduce the windows. Okay, ୱିଣ୍ଡୋଜରେ reduce ହେଇଯିବ, ମାନେ ମାନିକି ଚାଲନ୍ତୁ ଛୋଟ ହେଇଯିବ କହିପାରିବେ, ନହେଲେ ଡାଇରେକ୍ଟଲି ମିନିମାଇଜ୍ ହେଇକି ଟାସ୍କ ବାରକୁ ପଳେଇ ଆସିବ। ତାକୁ ନର୍ମାଲ ମିନିମାଇଜ୍ ହିଁ କୁହାଯିବ। ମ୍ୟାକ୍ସିମାଇଜ୍ରେ କ'ଣ ହେଇଯିବ? ମ୍ୟାକ୍ସିମାଇଜ୍ ନୁହଁ, ଆପଣ ଯଦି କହିବେ ସାର୍ ଯଦି ଫୁଲ୍ ସ୍କ୍ରିନ୍ କରିବା ପାଇଁ ଆପଣଙ୍କ ରିଷ୍ଟୋର ବୋଲି କୁହାଯାଏ। କ'ଣ କହିଲେ? ଫୁଲ୍ ସ୍କ୍ରିନ୍କୁ ରିଷ୍ଟୋର କୁହାଯାଏ। ମ୍ୟାକ୍ସିମାଇଜ୍ ମାରିଦେବେନି। ହଁ, ନର୍ମାଲ କୁହନ୍ତି ମିନିମମ୍ ମିନିମାଇଜ୍ ମ୍ୟାକ୍ସିମାଇଜ୍ ଟିକେ କରିଦିଅନ୍ତୁ ଶୁଣିଥିବେ, ବଟ୍ ତାକୁ ଆମେ ରିଷ୍ଟୋର ନର୍ମାଲି କହୁ। ଓକେ, ଆଉ ଯଦି ଆମେ ଛୋଟ କରିବା, କ'ଣ କହିଲି? ଛୋଟ କରିବା ଆଇକନ୍କୁ, ତାକୁ ଆମେ କ'ଣ କହିବା? ଆପଣଙ୍କର ମିନିମାଇଜ୍ ବୋଲି କୁହାଯାଏ। ଓକେ, 18 ନମ୍ବର ରାଇଟ୍ ଆନ୍ସର କୋଉଟା ହେବ? ଅପସନ୍ ମନେ ରଖିବେ ଡି। ଆମେ ଛୋଟ କରୁଛେ, ସେଥିପାଇଁ ଆମେ ତାକୁ ମିନିମାଇଜ୍ କହିବା। ଓକେ, 18 ନମ୍ବର ଡି ରହିଲା। ନେଇଛି ଏବେ 19 ନମ୍ବରକୁ ଯିବା। 19 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ବହୁତ ବଢ଼ିଆ କ୍ୱେଶ୍ଚିନ୍ ଅଛି ୟାର, ଟ୍ରାଏ କରି ଦେଖନ୍ତୁ। ଦ ଆଡ୍ରେସ୍ ଅଫ୍ ସେଲ୍, କ'ଣ କହିଲି? ସେଲ୍। ଓକେ, ତ ମନେ ରଖିବେ ଇଏ ଗୋଟେ ସେଲ୍ ଧରିନିଅ, 27 ନମ୍ବର କଲମ, ତା ମାନେ ଆପଣ 27। ପ୍ରାୟ ପିଲା କହିବେ ସାର୍ ଆମେ ତ ଏ ଠୁ ଷ୍ଟାର୍ଟ କରିଛେ, ବର୍ତ୍ତମାନ ଏ, ତାପରେ ବି, ତାପରେ ସି, ତାପରେ ଡି, ଏମିତି ଜେଡ୍ ଯାଇ ଆସିବା, ତାପରେ ସେ 26 ତ ଏଇଠି ଏଣ୍ଡ ହେବ ନା, 27ରେ କିଏ ଆସିବ? ମନେ ରଖିବେ ତା ସହିତ ବି ଡବଲ ଲେଟର ନେଇକି ଆସିବ। ଷ୍ଟାର୍ଟ ହେବ କି ଏ, ଏ ରୁ ଷ୍ଟାର୍ଟ ହେବ। 27 ଭ୍ୟାଲୁ କ'ଣ ହେଇଯିବ? କଲମର ଏ ଏ। ପଚାରିବେ ସାର୍ 28ର ତାହେଲେ କ'ଣ ହେବ? ମୁଁ କହିଦେଉଛି ଏ ବି। 29 ତାହେଲେ କ'ଣ ହେବ? ଏ ସି ହେବ। ତ କଲମର ନେମ୍ ସମସ୍ତେ ବୁଝିଗଲେ ତ ଆରାମସେ ୟାର ବୁଝିଯାଇଥିବେ, କିଛି ପ୍ରୋବ୍ଲେମ୍ ନୁହଁ। ଏ ବି ସି ଡି ଜେଡ୍ ପରେ ଆପଣଙ୍କ ଷ୍ଟାର୍ଟ ହେବ କ'ଣ? ଏ ଏ ରୁ ଷ୍ଟାର୍ଟ ହେବ, ତାପରେ ଏ ବି, ତାପରେ ଆପଣଙ୍କର ଏ ସି, ଏମିତି ଷ୍ଟାର୍ଟ ହେଇ ଚାଲିବ। 27 ନମ୍ବର କଲମ ପାଇଗଲେ 30 ରୋ, ତାକୁ ଆମେ ଲେଖିବା କେମିତି? ଏ ଏ ଆଉ ତା ସହିତ 30କୁ ଲେଖିଦେବା, କିଛି କମା ଫମା କିଛି ଦରକାର ନାହିଁ। ଓକେ, ଏ ଏ 30 ଆପଣ ଡାଇରେକ୍ଟଲି 29ର ଅପସନ୍ ସି କୁ ଲେଖିପାରିବେ। ଆଶା କରୁଛି ଆଡ୍ରେସ୍ ସେଲ୍ ନମ୍ବର ବୁଝିଗଲେ କେମିତି ଲେଖାଯାଏ। ଓକେ, 19 ନମ୍ବର ଅପସନ୍ ସି ରହିବନି, ସେ 20 ନମ୍ବରକୁ ଯିବା। ଓକେ, 20 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ବଢ଼ିଆ କ୍ୱେଶ୍ଚିନ୍ ଅଛି। ସେ କହୁଛି which was the first electronic spreadsheet. ତ ପ୍ରାୟ ପିଲା କହିବେ ସାର୍ ଆପଣ ଯେଉଁଟା ଲେଖିଛନ୍ତି ଆ ଦେହରେ ନାହିଁ ଅଛି ୟାର, ତାର ଫୁଲ୍ ଫର୍ମ ମୁଁ ଏଇଠି ଲେଖିଦେଇଛି। ତା ଫୁଲ୍ ଫର୍ମ ହେଉଛି ମନେ ରଖିବେ ଭିଜିବୁଲ୍ କାଲକୁଲେଟର। ତାକୁ ଆମେ ଭିସ୍କାଲ ଯେଉଁଟା ଆପଣ କହୁଛନ୍ତି ତାକୁ ଆମେ ଭିଜିବୁଲ୍ କାଲକୁଲେଟର କହିବା। ଆଉ ଗୋଟେ କଥା ଏକ୍ଜାମରେ ଆପଣ ପଚାରିଦେବ କୋଉଟା ଆପଣ ଫାଷ୍ଟ ଇଲେକ୍ଟ୍ରୋନିକ୍ ସ୍ପ୍ରେଡସିଟ୍, ବେଳେବେଳେ VISI VG ଆପଣଙ୍କର CALC, କ'ଣ କହିଲେ CALC ଭିସ୍କାଲ ବୋଲି ଏମିତି ଆପଣଙ୍କ ଲେଖା ବି ଥିବ, ଏଇଟା ବି ଆପଣ ପିକ୍ କରିପାରିବେ। ମୁଁ ଆପଣଙ୍କୁ ଆଉ ଥରେ କହିଦେଉଛି, ମନେ ରଖିବେ ଇଲେକ୍ଟ୍ରୋନିକ୍ ସ୍ପ୍ରେଡସିଟ୍ ଏଇଟା ଆପଣଙ୍କର ସର୍ଟ ଫର୍ମ ଯେଉଁଟାକି ଏକ୍ଜାମରେ ନର୍ମାଲ ଲେଖାଯାଏ, ଏଇଟା ତାର ଫୁଲ୍ ଫର୍ମ। ଓକେ, ଭିଜିବୁଲ୍ ଆପଣଙ୍କର କାଲକୁଲେଟର। ବୁଝିଗଲେ ସମସ୍ତେ? ଏକ୍ଜାମରେ କ୍ୱେଶ୍ଚନ୍ସ ଇମ୍ପୋର୍ଟାଣ୍ଟ ରହୁଛି, ଟିକେ ମନେ ରଖିଥାନ୍ତୁ। 20 ନମ୍ବର ଅପସନ୍ କୋଉଟା? ଡି ରାଇଟ୍ ଆନ୍ସର, ଯେଉଁଟାକି ଫାଷ୍ଟ ଆପଣଙ୍କର ଇଲେକ୍ଟ୍ରୋନିକ୍ ସ୍ପ୍ରେଡସିଟ୍। ଓକେ, ବୁଝିଗଲେ ସମସ୍ତେ? 20 ନମ୍ବର ଅପସନ୍ ଡି ରହିଲା। ନେଇଛେ 21କୁ ଯିବା। 21ରୁ ସମସ୍ତେ ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Which is used to manufacturing ଆପଣଙ୍କର ଚିପ୍। ଓକେ, ମାଇକ୍ରୋ ପ୍ରୋସେସର ଗୋଟେ ଚିପ୍ ହେଇଗଲା। ଓକେ, ଏସବୁ ଚିପ୍କୁ ମ୍ୟାନୁଫ୍ୟାକ୍ଚର ଯେତେବେଳେ ଆମେ କରାଯାଏ ସେଟା ଆମେ କ'ଣ ୟୁଜ୍ କରିବା? ତ ଡେଫିନେଟଲି ମ୍ୟାନୁଫ୍ୟାକ୍ଚରିଂ ଚିପ୍ରେ ଆମେ କ'ଣ ୟୁଜ୍ କରିବା? ସେମି କଣ୍ଡକ୍ଟର। କ'ଣ କହିଲେ ଆପଣ? ସେମି କଣ୍ଡକ୍ଟର ୟୁଜ୍ କରାଯାଏ। ଓକେ, ବସ୍ କଣ୍ଟ୍ରୋଲ ନୁହଁ, ଆପଣଙ୍କ ସେମି କଣ୍ଡକ୍ଟର ୟୁଜ୍ କରାଯାଏ ଯେତେ ସବୁ ଆପଣଙ୍କ ଚିପ୍ ବନାଯାଏ। ବାସ୍ ଏତିକି ମନେ ରଖିଥାନ୍ତୁ, ଇଏ ଡାଇରେକ୍ଟ କ୍ୱେଶ୍ଚିନ୍। ଓକେ, 21 ଅପସନ୍ ସି ରହିବନି, ଯେ 22କୁ ଯିବା। 22 ବି ସମସ୍ତେ ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି ଆପଣ ଜାଣିଛନ୍ତି 0 ଆଉ 1କୁ ଆପଣ କ'ଣ କୁହାଯାଏ? ଆପଣ ଜାଣିଥିବେ ଇଏ ସବୁ ବାଇନାରୀ ନମ୍ବର। କ'ଣ କହିଲି? ଇଏ ଆପଣଙ୍କ ବାଇନାରୀ ନମ୍ବର। ତ ଆକୁ ଆପଣ ଆଉ ବି କ'ଣ କହିପାରିବେ? ବାଇନାରୀ ନମ୍ବର ଡିଜିଟ୍ ଅର୍ ଆକୁ ଆମେ ମନେ ରଖିବେ ବିଟ୍ସ ବୋଲି କହିପାରିବା, BITS। Okay, କ'ଣ କହିଲି? BI ଆପଣଙ୍କର TS ବୋଲି ଆକୁ ବିଟ୍ସ ବୋଲି କହିପାରିବା। ଆକୁ 0 1କୁ ବାଇନାରୀ ନମ୍ବର କୁହାଯାଏ, ନହେଲେ ଆପଣ ତାକୁ ବିଟ୍ସ ବୋଲି କହିପାରିବେ। ବାଇଟ୍, କିଲୋ ବାଇଟ୍, ଡେସିବାଇଟ୍ ମାରିବେ ନାହିଁ, ଆକୁ ଆମେ ବିଟ୍ସ ବୋଲି ବି କହିପାରିବା। ଓକେ, ବାଇନାରୀ ନମ୍ବର 0 1 ଆଉ ତାକୁ ବିଟ୍ସ ବୋଲି ବି କହିପାରିବା। 22 ନମ୍ବର ଅପସନ୍ କୋଉଟା? ଡି ରାଇଟ୍ ଆନ୍ସର ହେବ। ନେଇଛେ 23କୁ ଯିବା। ଓକେ, 23 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। କୋଉଟା ଆଦରୁ ରଙ୍ଗ ଷ୍ଟେଟମେଣ୍ଟ ଅଛି ତାକୁ ଆମେ ଫାଇଣ୍ଡ ଆଉଟ୍ କରିବାର ଅଛି। ଦେଖନ୍ତୁ, information store in RAM can be change by overwriting it.
ରାଣ୍ଡମ୍ ଆକ୍ସେସ୍ ମେମୋରିରେ, ଓକେ, ଠିକ୍ ଅଛି ୟାର, ଏଇଟା ତ ହେଇପାରିବ ୟାର, ଆମେ ର୍ୟାମ୍ରେ ଚେଞ୍ଜ କରିପାରିବା। ଆଗକୁ ଟିକେ ପଢ଼ିବା। Okay, information store on ROM can not be change. ହଁ, ଏଇଟା ବି ଠିକ୍ ଅଛି ୟାର। ଓଭର ରାଇଟିଂ ଆପଣଙ୍କର ରମ୍ ରିଡ୍ ଓନ୍ଲି ମେମୋରି ଆପଣ କରିପାରିବେ ନାହିଁ। ଥାର୍ଡ ପଢ଼ିବା, information can be stored in any location of RAM. ହଁ, ଆମେ କୋଉଠି ବି ଷ୍ଟୋର କରିପାରିବା, କିଛି ପ୍ରୋବ୍ଲେମ୍ ନାହିଁ, ର୍ୟାମ୍ର କୋଉ ଜାଗାରେ ଆମେ ରଖିପାରିବା। ତାପରେ ସେ କହୁଛି computer main memory can be access by sequentially. କିଏ କହିଲା ୟାର? ଆପଣ ଯେଉଁ ମେନ୍ ମେମୋରି ଥାଏ ସେ ସିକ୍ୱେନ୍ସିଆଲି କାମ କରିବ। ଏଇଟା କ'ଣ ଆପଣଙ୍କର ମ୍ୟାଗ୍ନେଟିକ୍ ଆପଣଙ୍କ ଟେପ୍ ହେଇଯାଇଛି ନା କ'ଣ? ଜମା ବି ନୁହଁ। ଇଏ ସିକ୍ୱେନ୍ସିଆଲି ଆଉ ରାଣ୍ଡମଲି କେମିତି ବି କାମ କରିପାରିବ, କୋଉ ଜାଗାରୁ ବି ସେ ଷ୍ଟାର୍ଟ କରିପାରିବ, କୋଉଠୁ ବି ଆମେ ପିକ୍ କରିପାରିବା। ତ ଅପସନ୍ ମନେ ରଖିବେ ଡି, କେବେ ବି ଏଇଟା ଟ୍ରୁ ନୁହଁ। ବାକି ଆପଣଙ୍କର କ'ଣ ତିନିଟାକ ଟ୍ରୁ ଥିଲା, ଏଇଟା ଗୋଟେ ଆପଣଙ୍କ ଫଲ୍ସ ଷ୍ଟେଟମେଣ୍ଟ। ତ ଆପଣଙ୍କର କହିପାରିବେ 23 ନମ୍ବର ଅପସନ୍ କୋଉଟା? ଡି ରାଇଟ୍ ଆନ୍ସର ରହିବ। ନେକ୍ସଟ ଆମେ 24 ନମ୍ବରକୁ ଯିବା। ଦେଖିଲେ 24 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। How can you get your photo album, जो ଫଟୋ ଆପଣ ଆଲବମ୍ ସ୍ଲାଇଡ୍ରେ ଅଛି, ସୋ ପ୍ଲେ କଣ୍ଟିନ୍ୟୁସଲି? ତ କଣ୍ଟିନ୍ୟୁସଲି କେମିତି କରିପାରିବ? ଯଦି ଆପଣ କ'ଣ କରିପାରିବେ? ଲୁପ୍ କଣ୍ଟିନ୍ୟୁସ୍ କରିପାରିବେ। କ'ଣ କହିଲି? ଲୁପ୍ କଣ୍ଟିନ୍ୟୁସଲି କରିପାରିବ। ଯେଉଁ ଫଟୋ ଆଲବମ୍ ରହିଲା ସେ କଣ୍ଟିନ୍ୟୁସଲି ଆପଣଙ୍କର ଚାଲିବ। କୋଉଥିରେ? ଆପଣଙ୍କର ସ୍ଲାଇଡ୍ ଗୁଡ଼ାକ ଚାଲିବ, ଯୋଉଟାକି ଆପଣ MS power ପଏଣ୍ଟରେ, ବୁଝିଗଲେ ନା? ତାକୁ ଆମେ ଲୁପ୍ କଣ୍ଟିନ୍ୟୁସଲି କହିବା। 24 number option C right answer ରହିବ। ନେକ୍ସଟ ଆମେ 25କୁ ଯିବା। ଦେଖିଲି 25ର ବି ସମସ୍ତେ ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Line spacing, okay, line spacing କହିଲେ ଆପଣ ଟିକେ କ'ଣ ବୁଝନ୍ତି ମୋତେ କହିଲେ? ତ ଡେଫିନେଟଲି ମୁଁ ଆପଣଙ୍କୁ କହିଦେଉଛି ଲାଇନ୍ ସ୍ପେସିଂ ମାନେ କ'ଣ। ଦେଖନ୍ତୁ, ଲାଇନ୍ ସ୍ପେସିଂ କୌଣସି ୱାର୍ଡ ଭିତରେ ସ୍ପେସିଂ କୁହାଯାଏନି। କ'ଣ କହିଲି? ଯଦି ଆପଣ ଲେଖିଛନ୍ତି SUNIL Sunil, ତାପରେ ଲେଖିଛନ୍ତି ଏଠି କୁମାର, ଏଠି ବିଶ୍ୱାଳ ଲେଖିଛନ୍ତି, ତ ୟା ଭିତରେ ସ୍ପେସିଂକୁ ଲାଇନ୍ ସ୍ପେସିଂ କୁହାଯାଏନି। ଲାଇନ୍ ସ୍ପେସିଂ କ'ଣ କୁହାଯାଏ? ଗୋଟେ ଲାଇନ୍ ଲେଖା ହେଇଛି, ଦେଖନ୍ତୁ, ଏଇଟା ଗୋଟେ ଲାଇନ୍ ହେଇଗଲା, ତାପରେ ଏଇଟା ଗୋଟେ ଲାଇନ୍ ହେଇଗଲା। ଓକେ, ଆଙ୍କ ଲାଇନ୍ ଭିତରେ ଯେଉଁ ସ୍ପେସଟା ଅଛି, ଆଙ୍କ ଲାଇନ୍ ଭିତରେ ସ୍ପେସ୍ ଏତିକି ଅଛି ନା ନାହିଁ, ତାକୁ ଲାଇନ୍ ସ୍ପେସିଂ କୁହାଯାଏ। ଏଠି ଗୋଟେ ଲାଇନ୍ ଲେଖା ହେଇଛି, ଏଠି ଗୋଟେ ଲାଇନ୍ ଲେଖା ହେଇଛି, ଆଙ୍କ ଭିତରେ ଯେଉଁ ସ୍ପେସ୍ ବନେ ତାକୁ ହିଁ ଲାଇନ୍ ସ୍ପେସିଂ କୁହାଯାଏ। ଲାଇନ୍ ସ୍ପେସିଂ 1 ଥାଇପାରେ, ଓକେ, ତାପରେ 1.5 ରହିପାରିବ, 2 ରହିପାରିବ। ଏଇଟା ଆପଣ ଡିପେଣ୍ଡ କରେ, ଆପଣ କଷ୍ଟମାଇଜ୍ ବି ତାକୁ କରିପାରିବେ। ଏଇଟା ଆପଣ କ'ଣ ରହିଲା? ଲାଇନ୍ ସ୍ପେସିଂ, ମାନେ ଦୁଇଟା ଲାଇନ୍ ଭିତରେ ଗ୍ୟାପ୍ କେତେ ଅଛି ତାକୁ ହିଁ ନର୍ମାଲ ଲାଇନ୍ ସ୍ପେସିଂ କୁହାଯାଏ। ତ ମନେ ରଖିବେ 25 ନମ୍ବର କୋଉଟା? ଅପସନ୍ ଆପଣଙ୍କର ଏ ରାଇଟ୍ ଆନ୍ସର ରହିବ। ତ ନେକ୍ସଟ 26 ନମ୍ବର କ୍ୱେଶ୍ଚନକୁ ଦେଇକି 26 ନମ୍ବର କ୍ୱେଶ୍ଚନ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଫ୍ଲପ୍ସ କହିଛି, ଓକେ, ଫ୍ଲପ୍ସର ଆବ୍ରିଭିଏସନ କ୍ୱେଶ୍ଚନ ଆସିଲା। ମନେ ରଖିବେ floating operation per second. Okay, ଫ୍ଲପ୍ସର ଆବ୍ରିଭିଏସନ କ'ଣ? Floating operation per second. Floating operation direct ମାରିଦେବେନି, floating operation per second, ଯୋଉଟାକି 26ର କୋଉଟା? ଅପସନ୍ ବି ହେବ। ଆଶା କରୁଛି ପିକ୍ କରିଦେଇଥିବେ, ଯେଉଁମାନେ ପଢ଼ିଥିବେ ଡେଫିନେଟଲି ପିକ୍ କରିଦେଇଥିବେ। 26 ପରେ ନେଇଯିବା 27 ନମ୍ବରକୁ ଯିବା। ଦେଖି 27 ନମ୍ବର ବି ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଦେଖନ୍ତୁ, କୋଉଟା ସର୍ଟକଟ୍ କି ଆପଣଙ୍କ ଇନକ୍ରିଜ୍ କରିବ ଫଣ୍ଟର ସାଇଜ୍। ବହୁତ ପ୍ରକାର ଆପଣ ସର୍ଟକଟ୍ କି ଅଛି ଯୋଉଟାକି ଆପଣ ଫଣ୍ଟର ସାଇଜ୍କୁ ଆଟଲିଷ୍ଟ ତାକୁ ଇନକ୍ରିଜ୍ କରିପାରିବେ, ବିଭିନ୍ନ ପ୍ରକାର ବ୍ରାକେଟ୍ ୟୁଜ୍ କରିପାରିବେ। ବଟ୍ ଏଠି ମୁଁ ଆପଣଙ୍କ ଗ୍ରେଟର ଦେନ୍ ଆଉ ସ୍ମଲର ଦେନ୍ ସିମ୍ବଲର ୟୁଜେସ୍ ଉପରେ ମୁଁ କହିବି। ମନେ ରଖିବେ କଣ୍ଟ୍ରୋଲ ଆଉ ସିଫ୍ଟ। କ'ଣ କହିଲି? କଣ୍ଟ୍ରୋଲ ଆଗେ ଯୋଉଟାକୁ ଆପଣ ବଡ଼ କରିବେ, ଯୋଉ ଫଣ୍ଟକୁ ବଡ଼ କରିବେ, ମାନେ ଏଇ ୱାର୍ଡକୁ ଆପଣ ବଡ଼ କରିବା ପାଇଁ ଚାହୁଁଛନ୍ତି, ଆକୁ ସିଲେକ୍ଟ କରିନେବେ। ସିଲେକ୍ଟ କଲା ପରେ କ'ଣ କରିବେ? କଣ୍ଟ୍ରୋଲ ସିଫ୍ଟ ଆଉ ଗ୍ରେଟର ଦେନ୍ ସିମ୍ବଲ ମାରିବେ। କ'ଣ କହିଲି? Control shift greater than symbol ମାରିଲେ ଆପଣ କ'ଣ ହେଇଯିବ? ଫଣ୍ଟର ସାଇଜ୍ ବଡ଼ ହେଇଯିବ। ଲେସ୍ ଦେନ୍ ସିମ୍ବଲ ମାରିଲେ ଫଣ୍ଟର ସାଇଜ୍ ଛୋଟ ହେଇଯିବ। ବାସ୍ ଏତିକି ମନେ ରଖିବାର ଅଛି। ଆଉ ଏଇ ଦୁଇଟା ବ୍ରାକେଟ୍ ବି ଟିକେ ମନେ ରଖିଥିବେ, ଏଇ ଦୁଇଟା ବ୍ରାକେଟ୍ର ବି ୟୁଜେସ୍ ଅଛି, ଆପଣ ଅଲରେଡ଼ି ପଢ଼ିଥିବେ। ଓକେ, ଆପଣ କ'ଣ ରହିଲା? ଗ୍ରେଟର ଆମେ କେମିତି କରିପାରିବା? ତ ଆପଣ ଯଦି ଗ୍ରେଟର ଦେନ୍ ସିମ୍ବଲ ଲଗେଇଦେବା, କଣ୍ଟ୍ରୋଲ ସିଫ୍ଟ, କେବଳ କଣ୍ଟ୍ରୋଲରେ ହେବନି, କଣ୍ଟ୍ରୋଲ ସହିତ ସିଫ୍ଟକୁ ପ୍ରେସ୍ କରିବା ପାଇଁ ପଡ଼ିବ। ଓକେ, 27ର ଅପସନ୍ ସି ରହିବ। ନେଇଛି ଏବେ 28 ନମ୍ବର କ୍ୱେଶ୍ଚନ୍ ଯିବା। 28 ନମ୍ବର କ୍ୱେଶ୍ଚନ୍ ବି ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Which is the most common type of computer mouse? ସବୁଠୁ ଆପଣଙ୍କର କୋଉ ମାଉସଟା ଅଧିକ ଆପଣଙ୍କର ୟୁଜ୍ କରାଯାଏ? ମନେ ରଖିବେ, ଜମା ବି ମେକାନିକାଲ ମାଉସ୍ ମାରିଦେବେନି। ମେକାନିକାଲ ଆଉ ଅପ୍ଟିକାଲ ମାଉସ୍ ଭିତରେ ପିଲା କନଫ୍ୟୁଜ ହେଇଯାନ୍ତି, ଅପ୍ଟିକାଲ ମାଉସ୍ ସହିତ ଯିବେ। କ'ଣ କହିଲି? ଅପ୍ଟିକାଲ ମାଉସ୍ ଆପଣଙ୍କ ସବୁଠୁ ୟୁଜ୍ କରାଯାଉଛି common type of normal computer. Okay, track ball ନୁହଁ, ଟଚ୍ ପ୍ୟାଡ୍ ନୁହଁ, ଆପଣଙ୍କର ହେଲା ଅପ୍ଟିକାଲ ମାଉସ୍ ୟୁଜ୍ କରାଯାଏ। Okay, 28 number option D right answer ରହିବ, ଯୋଉଟା ଆପଣ ଅପ୍ଟିକାଲ ମାଉସ୍ ଯୋଉଟା ଆପଣ ୟୁଜ୍ କରୁଛନ୍ତି, ଯୋଉଟା ଆପଣ ଲାଇଟ୍ ସେନ୍ସିଟିଭ୍ ଡିଭାଇସ୍ ଥାଏ। ଓକେ, 28ର ଡି ରହିଲା। ନେକ୍ସଟ ଏବେ 29କୁ ଯିବା। 29 ବି ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। କୋଉଟାକୁ ଆପଣଙ୍କର what is computer virus? Computer virus କାହାକୁ କୁହାଯାଏ? ତ definite a type of software use to protect. ଏହାର ପ୍ରୋଟେକ୍ଟ କେମିତି କରିବ ୟାର କମ୍ପ୍ୟୁଟରକୁ? A small program, okay, design to spread from ଗୋଟେ କମ୍ପ୍ୟୁଟର ଆଉ ଗୋଟେ କମ୍ପ୍ୟୁଟର ଯାଇପାରିବ and cause hamper to the computer system. Definite ଆପଣଙ୍କର ମାନେ ଭାଇରସ୍ କାମ ତ ସେଇଆ ନା, ଗୋଟେ କମ୍ପ୍ୟୁଟର ଆଉ ଗୋଟେ କମ୍ପ୍ୟୁଟର କେମିତି ଜଲ୍ଦି ଟ୍ରାନ୍ସଫର ହେଇଯିବ। ଆଗ କାଳେ ଆପଣ ଶୁଣିଥିବେ ପେନ୍ ଡ୍ରାଇଭ୍ରେ ଭାଇରସ୍ ପଳେଇଲା, ସିଡିରେ ଭାଇରସ୍ ପଳେଇ ଆସିଲା। ଏବେ ତ ଆଉ ନର୍ମାଲି କିଏ ପେନ୍ ଡ୍ରାଇଭ୍ ୟୁଜ୍ କରୁନାହାନ୍ତି ଏତେ। ଓକେ, ତ ସେଇ କଥା ସେ କହୁଛି, a small, okay, software program design to spread, okay, from one computer to another computer, ଆଉ ଯାହାକୁ ଆପଣଙ୍କର ହାର୍ମ କରିଦିଏ, ଆପଣ ସ୍ଲୋ କରିଦେବ, କାମ କରିବା ପାଇଁ କିଛି ଦବନି, ସେଭଳିଆ ସେନ୍ସ। ଓକେ, 29 ଅପସନ୍ ବି ରାଇଟ୍ ଆନ୍ସର ରହିବ। ନେଇ 30କୁ ଯିବା। 30 ବି ସମସ୍ତେ ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। SQL ଆବ୍ରିଭିଏସନର ଫୁଲ୍ ଫର୍ମ କହିବାର ଅଛି। ମନେ ରଖିବେ structure query language, structured, okay, ED ଲଗେଇବେ, ଷ୍ଟ୍ରକ୍ଚର୍ଡ କ୍ୱାରି ଆପଣଙ୍କର ଲାଙ୍ଗୁଏଜ। 30ର ମନେ ରଖିବେ ଅପସନ୍ କୋଉଟା? ଆପଣଙ୍କର ବି ରାଇଟ୍ ଆନ୍ସର ରହିବ। ଆଶା କରୁଛି ସମସ୍ତେ ଚୁଜ୍ କରିଦେଇଥିବେ। ତ ନେକ୍ସଟ ଯିବା 31 ନମ୍ବର କ୍ୱେଶ୍ଚନକୁ। ଦୟାକରି 31 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସମସ୍ତେ ଟ୍ରାଏ କଲେ କ୍ୱେଶ୍ଚନ ପଡ଼େ ଆସି କହୁଛି the name for the way with the computer manipulate data into information is called. ଯେ ମ୍ୟାନିପୁଲେଟ୍ କରେ ଡାଟାକୁ ଇନଫର୍ମେସନ କନଭର୍ଟ କରେ, ତାକୁ ଆମେ ନର୍ମାଲ କ'ଣ କହିବା? ଡେଫିନେଟଲି ପ୍ରୋସେସିଂ ବୋଲି କହିବା। କ'ଣ କହିଲେ? ଆଉଥରେ କହୁଛି, ଡାଟାକୁ ଯିଏ ଇନଫର୍ମେସନ କନଭର୍ଟ କରିବ ତାକୁ ଆମେ କ'ଣ କହିବା? ପ୍ରୋଗ୍ରାମିଂ ନୁହଁ, ତାକୁ ଆପଣ କ'ଣ କହିବେ? ପ୍ରୋସେସିଂ ବୋଲି କହିବେ। ବୁଝିଗଲେ? 31 ମନେ ରଖିବେ, ଅପସନ୍ କୋଉଟା? ବି ରାଇଟ୍ ଆନ୍ସର ହେବ। ନେକ୍ସଟ 32କୁ ଯିବା। 32 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଏଭ୍ରି କମ୍ପ୍ୟୁଟର, ଓକେ, ସବୁ computer of a every component of your computer is either, okay, ସେ କହୁଛି ଆପଣ କମ୍ପ୍ୟୁଟର ଯେଉଁ ବି ପାର୍ଟକୁ ଚୁଜ୍ କରନ୍ତୁ, ସେଇଟା ଆଇଦର ଗୋଟେ କମ୍ପ୍ୟୁଟର କ'ଣ ହେଇଥିବ? ଆଇଦର ସଫ୍ଟୱେର ହେଇଥିବ, ନହେଲେ ହାର୍ଡୱେର ପାର୍ଟ ହେଇଥିବ। ଆଇଦର ଆପଣ ତାକୁ ଦେଖିପାରିବେ, ଅଧେ ତାକୁ ଦେଖିପାରିବେନି। ଫିଜିକାଲ ପାର୍ଟ ହେଇଥିଲେ ହାର୍ଡୱେର କହିପାରିବା, ଯେଉଁଟା ନ ଦେଖିପାରିବେ, କମ୍ପ୍ୟୁଟର କାମରେ ହେଲ୍ପ କରେ, ତାକୁ ଆମେ ସଫ୍ଟୱେର କହିବା। ତ ଆପଣ କହିପାରିବେ ଏଭ୍ରି କମ୍ପୋନେଣ୍ଟ, ଓକେ, ସବୁତକ କମ୍ପୋନେଣ୍ଟ ଗୋଟେ କମ୍ପ୍ୟୁଟର ଆଇଦର କ'ଣ ହେଇପାରିବ? ସଫ୍ଟୱେର ହେଇପାରିବ, ନହେଲେ ହାର୍ଡୱେର ହେଇପାରିବ। ଜମା ବି ସଫ୍ଟୱେର ସିପିୟୁରେ ମାରିଦେବେନି, ହାର୍ଡୱେର ସଫ୍ଟୱେର ଏଠି କାମ। ଓକେ, 32ର ଅପସନ୍ ଗୋଟା ଡି ରାଇଟ୍ ଆନ୍ସର ରହିବ। ନେକ୍ସଟ 33କୁ ଯିବା। 33 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। When sending an email, ଯେତେବେଳେ ଆପଣ ଇମେଲକୁ ସେଣ୍ଡ କରୁଛନ୍ତି, dash line describe the content of the message. କୋଉ ଲାଇନ୍ ଆପଣ ଏମିତି ଲେଖିଦେଲେ ଯେ ଜଣା ପଡ଼ିବ ଯେ ଆପଣ କ'ଣ ଜିନିଷ ତଳେ ସବୁ ଲେଖିବା ପାଇଁ ଯାଉଛନ୍ତି? ଜମା ବି ବଡି କି କଣ୍ଟେଣ୍ଟକୁ ପିକ୍ କରିବେନି। ସିସି ନୁହଁ, ଟୁ ନୁହଁ, ସବଜେକ୍ଟ। ସବଜେକ୍ଟ ଯିଏ ପଢ଼ିବ ଜାଣିପାରିବ ଯେ ଆପଣ କ'ଣ କୋଉ ରିଜନ୍ ପାଇଁ ଦେଇଛନ୍ତି ଏ ଜିନିଷ। ଓକେ, ଆପଣ କହିପାରିବେ subject line describe the content of the message. ସରିଗଲା ନା? ଆପଣଙ୍କ 33ର ଅପସନ୍ ବି ରାଇଟ୍ ଆନ୍ସର ରହିବ। ଇଜି ଥିଲା, ଆପଣ ଏଇଟା ସବୁ ଜିନିଷ ପଢ଼ିଥିବେ ଡେଫିନେଟଲି। ଓକେ, 34କୁ ଯିବା। 34ର ବି ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Okay, graphics representation of a number, okay, ପ୍ରାୟ ପିଲା ଏଠି confuse, sir, graphic representation of a number, okay. ମନେ ରଖିବେ, ଆପଣ ଯେତେ ସବୁ ନମ୍ବର ଡାଟା ସହିତ ନମ୍ବର ଆପଣ ଲେଖିଦେଇଛନ୍ତି ବହୁତ ଗୁଡ଼ିଏ, ତାକୁ ଗ୍ରାଫିକାଲି ଯଦି ମୁଁ କହିବି ଇଣ୍ଡିଆ ଫାଷ୍ଟ ଓଭରରେ 6 ରନ୍ ମାରିଲା, ସେକେଣ୍ଡ ଓଭରରେ 15 ରନ୍ ମାରିଲା, ଥାର୍ଡ ଓଭରରେ ଆପଣ 30 ରନ୍ ମାରିଲା, ଫୋର୍ଥ ଓଭରରେ ଆପଣଙ୍କର 9 ରନ୍ ମାରିଲା, ଫିଫ୍ଥ ଓଭରରେ 1 ରନ୍ ମାରିଲା, ଏସବୁ କ'ଣ ତାଙ୍କର ଗୋଟେ ଗୋଟେ ସ୍କୋର। ଏସବୁ କ'ଣ ନମ୍ବରିଂ ଡାଟା ଗୁଡ଼ାକ। ଆକୁ ଆମେ ରିପ୍ରେଜେଣ୍ଟ କରିଦେବା କୋଉଥିରେ, ଯେଉଁଥିରେ ଆପଣ ଇଜିଲି ବୁଝିପାରିବେ। ଗୋଟେ କାମ କରିବା, ଲାଇନ୍ ଗ୍ରାଫ ବନେଇଦେବା। ଲାଇନ୍ ଗ୍ରାଫ ବନେଇଦେବା। ଏଇଟା first over, okay, first over 1 2 run, second over ଆପଣଙ୍କର ହେଇଗଲା କହିପାରିବେ 10 ରନ୍, ମାନେ 15 ରନ୍ ହେଇଗଲା, ଏଠି 6 ରନ୍, 15 ରନ୍, ଥାର୍ଡ଼ଟା ଆପଣଙ୍କ 30 ରନ୍, ତାପରେ ଡାଉନ୍ ହେଇଛି। ଓକେ, ଏସବୁ ଜିନିଷ ଆପଣ କରିପାରିବେ। ତାକୁ ନର୍ମାଲ କ'ଣ ଚାର୍ଟ ବୋଲି କହିବା, ସେଲ୍ ନୁହଁ ବା ବାର ଡାଇଗ୍ରାମ ନୁହଁ, ତାକୁ ଆପଣ କ'ଣ କହିବେ? ଚାର୍ଟସ୍ କହିବେ। ନମ୍ବରକୁ ରିପ୍ରେଜେଣ୍ଟ କରିପାରିବେ ଆରାମସେ କୋଉଥିରେ? ଗୋଟେ ଗ୍ରାଫିକାଲରେ। ତାକୁ ଆମେ କ'ଣ କହିବା? ଚାର୍ଟସ୍ କହିବା। ଓକେ, ଲାଷ୍ଟ କ୍ୱେଶ୍ଚନ ଯାହା 35 ନମ୍ବର କ୍ୱେଶ୍ଚନ ଅଛି। 35 ନମ୍ବର କ୍ୱେଶ୍ଚନ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସି ହେଇଗଲା, ବେସିକ୍ ହେଇଗଲା, କୋବାଲ ହେଇଗଲା, ଜାଭା ହେଇଗଲା, ଏସବୁ ଆପଣଙ୍କ ଲୋ ଲେଭେଲ ଲାଙ୍ଗୁଏଜ ନା ହାଇ ଲେଭେଲ ଲାଙ୍ଗୁଏଜ ମୋତେ ଟିକେ କହିଲେ। ଡେଫିନେଟ୍ ସମସ୍ତଙ୍କୁ କହିଦେଉଛି, ସି ଆପଣଙ୍କର ବେସିକ୍, କୋବାଲ, C++ ହେଇଗଲା, ଜାଭା ହେଇଗଲା, ଏସବୁ ଏକ୍ଜାମ୍ପଲ କ'ଣ ଆପଣଙ୍କର ହାଇ ଲେଭେଲ ଲାଙ୍ଗୁଏଜ। କ'ଣ କହିଲି? ହାଇ ଲେଭେଲ ଲାଙ୍ଗୁଏଜରେ ଆପଣଙ୍କର ଯାଏ। ଓକେ, ଲୋ ମାରିବେନି, କମ୍ପ୍ୟୁଟର ମାରିବେନି, ସିଷ୍ଟମ ମାରିବେନି, ଆକୁ ଆମେ ହାଇ ଲେଭେଲ ଲାଙ୍ଗୁଏଜରେ ନେଇପାରିବା। ଓକେ, 35 ନମ୍ବର ଅପସନ୍ କୋଉଟା ରାଇଟ୍ ଆନ୍ସର ହେଲା? Option D. ଆଶା କରୁଛି 35ଟା କ୍ୱେଶ୍ଚନ୍ସ କରେଇଥିଲି, ସମସ୍ତଙ୍କର ଠିକ୍ଠାକ୍ ସ୍କୋର ଥିବ। 30+ ତ ଏଇଭଳିଆ ଇଜି କ୍ୱେଶ୍ଚନ୍ସରେ ଆପଣ ଡେଫିନେଟଲି କରିକି ପଳେଇ ଆସିଥିବେ। ବସ୍, ଏଇଠି ମୁଁ ଭିଡ଼ିଓକୁ ଏଣ୍ଡ କରୁଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।